Hello everyone, welcome back to SP Education. ଆଜି ଆମେ ପଢ଼ିବା ଅର୍ଥନୀତିର ପ୍ରଥମ ଅଧ୍ୟାୟ, ଅର୍ଥନୀତିକ ବିକାଶ। ମାନେ ଗୋଟିଏ ଭିଡ଼ିଓରେ ଆମେ ଫୁଲ୍ ଚାପ୍ଟର କମ୍ପ୍ଲିଟ୍ କରିବା ଏବଂ ଭିଡ଼ିଓ ଶେଷରେ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ସୋ ଏଥିରୁ ଜାଣିପାରୁଥିବେ କି ଆପଣଙ୍କର FA 1 exam term 1 ଏବଂ ଟର୍ମ 2 ସବୁଥିପାଇଁ ଆଜିର ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। କାହିଁକିନା ଯେଉଁମାନେ ଅଲରେଡ଼ି ପଢ଼ି ସାରିଛ, ସେମାନଙ୍କ ରିଭିଜନ୍ ହେଇଯିବ। ଯେଉଁମାନେ ବିଲକୁଲ ବି ପଢ଼ିନ, ସେମାନଙ୍କର ପୁରା ଏ ଗୋଟିଏ ଭିଡ଼ିଓରେ ସବୁ କନସେପ୍ଟ କ୍ଲିୟର ହେଇଯିବ। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଆଉ ଗୋଟେ କଥା, ଆମର ପ୍ଲେ ଲିଷ୍ଟ ସେକ୍ସନ୍ ଅଛି, ସେଠି ଆପଣ ଚେକ୍ କରିବେ, ଲେଖାଥିବ କ୍ଲାସ୍ 10 ଫୁଲ୍ ଚାପ୍ଟର। ସେଠି ମାତ୍ର ଗୋଟେ ଗୋଟେ ଭିଡ଼ିଓରେ ଆମେ ଫୁଲ୍ ଚାପ୍ଟର କମ୍ପ୍ଲିଟ୍ କରି ରଖିଛୁ। ତେଣୁ ସେଠି ଆପଣ ଦେଖିପାରିବେ, ଗୋଟେ ଗୋଟେ ଭିଡ଼ିଓରେ ପୁରା ଫୁଲ୍ ଚାପ୍ଟର ପଢ଼ା ହେଇଛି। ହେଲା, ସବୁ ସବଜେକ୍ଟ ଅଛି ସେଠି, ପାଇପାରିବେ। ଓକେ, ତ ଷ୍ଟାର୍ଟ କରିବା ଅର୍ଥନୈତିକ ବିକାଶ। ଦେଖ, କ'ଣ କ'ଣ ସବୁ ଟପିକ୍ ଗୁଡ଼ିକ ଅଛି ଚାପ୍ଟରରେ ନା, ଆମେ ପ୍ରଥମେ ଦେଖିବା ଅର୍ଥନୈତିକ ବିକାଶ ଓ ନିରୂପଣ। ନେକ୍ସଟ ଆଲୋଚନା କରିବା ବିକଶିତ ଓ ବିକାଶୋନ୍ମୁଖୀ ଦେଶ। ତାପରେ ଦେଖିବା ବିଭିନ୍ନ ପ୍ରକାର ଅର୍ଥ ବ୍ୟବସ୍ଥା, ମାନେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଏବଂ ମିଶ୍ର ଅର୍ଥ ବ୍ୟବସ୍ଥା। ନେକ୍ସଟ ଆମେ ଦେଖିବା ଭାରତର ଅର୍ଥନୀତି, ଯେଉଁଟାକି 1947ରୁ 91 ଭିତରେ ଭାରତର ଅର୍ଥନୀତି ବ୍ୟବସ୍ଥା କେମିତି ଥିଲା, ହେଲା, ସେଇଟା ଦେଖିବା। ତାପରେ ଆଲୋଚନା କରିବା ନୂତନ ଆର୍ଥିକ ନୀତି, ମାନେ 1991 ମସିହାରେ ନୂତନ ଆର୍ଥିକ ନୀତି ଆସିଯାଇଛି। କାହିଁକିନା ଏଥିରେ କିଛି ତାର କିଛି ଭୁଲ ଥିଲା, କିଛି ମାନେ ଅଭାବ ରହିଯାଇଥିଲା, ସେଥିପାଇଁ ବୋଲି ଆମେ 1991 ମସିହାରେ ନୂଆ ଆର୍ଥିକ ନୀତି ଆଣିଥିଲେ। ହେଲା, ତାପରେ ଆମେ ଆଲୋଚନା କରିବା ନୂତନ ଆର୍ଥିକ ନୀତିର ପ୍ରଭାବ। ଯେଉଁ ନୂତନ ଆର୍ଥିକ ନୀତି ଆସିଥିଲା ନା, ତିନି ପ୍ରକାର ଆସିଥିଲା। ଗୋଟେ ଥିଲା ଉଦାରୀକରଣ, ଆଉ ଗୋଟେ ଘରୋଇକରଣ, ଆଉ ଗୋଟେ ଜଗତୀକରଣ। ତ ସେଇ ତିନିଟାରେ ମଧ୍ୟ ଆମେ ଯାହା ବି କିଛି ଆମର ଅର୍ଥନୀତିରେ ଡେଭଲପ୍ ହେଇଛି ବା କ'ଣ କ'ଣ ସବୁ ଡେଭଲପ୍ ହେଇଛି, କ'ଣ କ'ଣ ତା'ର ସବୁ ପ୍ରଭାବ ପଡ଼ିଥିଲା, ହେଲା, ସେଇଟା ବି ଦେଖିବା। ସୁପରିଣାମ କ'ଣ, କ'ଣ କ'ଣ କୁପରିଣାମ ଥିଲା, ସେଇଟା ଦେଖିବା। ତାପରେ ମାନେ ସବୁଠୁ ଶେଷରେ ଆଲୋଚନା କରିବା ବିଶ୍ୱ ବାଣିଜ୍ୟ ସଂଗଠନ, ଯେଉଁଟା କୁହାଯାଏ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, WTO, ତା ବିଷୟରେ ଆଲୋଚନା କରିବା। ପୁରା ଆମର ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି? ଏଗୁଡ଼ିକ ସବୁ ଯେ ଚାପ୍ଟର ଟପିକ୍ ଯାକ। ଏ ଟପିକ୍ ସରିଲା ମାନେ ଆମର ଫୁଲ୍ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ଓକେ, ସୋ ରିଲାକ୍ସ ହୁଅନ୍ତୁ। ବହୁତ ଆମେ ସ୍ଲୋଲି ସ୍ଲୋଲି ପଢ଼ିବା, କିନ୍ତୁ ଜଲ୍ଦି ପଢ଼ିବା। ମାନେ ସବୁ ଯାକ ଯେଉଁ ଏକ୍ସପ୍ଲାନେସନ୍ ଦେବି, ବହୁତ ଇଜିଲି ପଢ଼ିବା, ସ୍ଲୋଲି ପଢ଼ିବା, କିନ୍ତୁ ଭିଡ଼ିଓ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବାର ଅଛି। ହେଲା, ତ ଷ୍ଟାର୍ଟ କରିବା। ଦେଖ, ଅର୍ଥନୈତିକ ବିକାଶ ଓ ନିରୂପଣ। ହେଲା, ଅର୍ଥନୈତିକ ବିକାଶ ଅର୍ଥ କ'ଣ? ଅର୍ଥନୈତିକ ମାନେ ଗୋଟେ ଦେଶର ଅର୍ଥନୀତି, ଗୋଟେ ଦେଶର କେତେ ଇନକମ୍ ହେଉଛି, ତା'ର ବାଣିଜ୍ୟ ବ୍ୟବସାୟ ସବୁ କେମିତି ଚାଲୁଛି, ସେ ହେଉଛି ଅର୍ଥନୀତି। ତା'ର ବିକାଶ ହେବ, ବିକାଶ ମାନେ ଡେଭଲପମେଣ୍ଟ। ହେଲା, ମାନେ କୌଣସି ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ଆମେ କହିବା ଅର୍ଥନୈତିକ ବିକାଶ। ବୁଝିପାରୁଛ? ତାହେଲେ ସେ ଦେଶର ଅର୍ଥନୈତିକ ଅଭିବୃଦ୍ଧି କେମିତି ଘଟିବ? କେମିତି ଘଟିବ ନା, ଯଦି ଗୋଟେ ଦେଶର ଜାତୀୟ ଆୟ ବଢ଼ୁଛି, ତା ସହିତ ମୁଣ୍ଡ ପିଛା ବଢ଼ୁଛି, ତାହେଲେ ସେ ଦେଶର ଅର୍ଥନୈତିକ ବିକାଶ ହେଇପାରିବ। କ'ଣ କ'ଣ ଦୁଇଟା ଜିନିଷ କହିଲି ନା, ଗୋଟେ ହେଉଛି ଦେଶର ଜାତୀୟ ଆୟ ବଢ଼ିବାକୁ ପଡ଼ିବ, ହେଲା, ଆଉ ଗୋଟେ ହେଉଛି ମୁଣ୍ଡ ପିଛା ଆୟ। ଜାତୀୟ ଆୟ ସହିତ ମୁଣ୍ଡ ପିଛା ମଧ୍ୟ ସେ ଦେଶର ବଢ଼ିବାକୁ ପଡ଼ିବ। ତା ସହିତ ଖାଲି ଜାତୀୟ ମୁଣ୍ଡ ପିଛା ବଢ଼ିଲେ ହେଇଯିବନି, ଲୋକମାନଙ୍କର ଜୀବନ ଧାରଣ ମାନ ମଧ୍ୟ ଉନ୍ନତ ହେବାକୁ ପଡ଼ିବ। ମାନେ ସେ ଦେଶର ଶିକ୍ଷା ହେଉ, ଗମନାଗମନ, ସ୍ୱାସ୍ଥ୍ୟ, ତାପରେ ଯେଉଁ ଆମର ଧର୍ମାନ୍ତର ଦେଖୁନାହାନ୍ତି କି, ଏ ଧର୍ମ ସେ ଧର୍ମ, ସବୁ ଧର୍ମ ଧର୍ମ ନେଇକି ଗୋଟେ ରହୁଛନ୍ତି, ଅନ୍ତର କରୁଛନ୍ତି ନାଇଁ କି, ସେଇଟା ହେବାକୁ ପଡ଼ିବନି। ସମସ୍ତଙ୍କୁ ଇକ୍ୱାଲିଟି ମିଳିବାକୁ ପଡ଼ିବ, ସମସ୍ତଙ୍କୁ ସମାନତା ମିଳିବାକୁ ପଡ଼ିବ। ଏସବୁ ମଧ୍ୟ ମ୍ୟାଟର୍ କରୁଛି। ହେଲା, ଏସବୁ ହେଲେ ଆମେ କହିବା କି ସେ ଦେଶ ଅଧିକ ବିକାଶଶୀଳ ଅଟେ। ହେଲା, ସେ ଦେଶ ଅଧିକ ବିକଶିତ ଅଟେ। ତ ମେଜରଲି ଦୁଇଟା ଜିନିଷ ଉପରେ ଡିପେଣ୍ଡ କରୁଛି। କ'ଣ? ଯଦି ଗୋଟେ ଦେଶର ଜାତୀୟ ଆୟ ବଢ଼ୁଛି, ମୁଣ୍ଡ ପିଛା ବଢ଼ୁଛି, ତାହେଲେ ଆମେ କହିବା ସେ ଦେଶର ଅର୍ଥନୈତିକ ବିକାଶ ସମ୍ଭବ ହୋଇପାରିବ। ହେଲା, ତ ଏଇଥିରେ କ'ଣ କହିଲେ, ଜାତୀୟ ଆୟ କ'ଣ ଏବଂ ମୁଣ୍ଡ ପିଛା ଆୟ କ'ଣ? ନା, ଜାତୀୟ ଆୟ କ'ଣ ବୁଝ ନା, ସେ ଦେଶର ସମସ୍ତ ଦ୍ରବ୍ୟ ପ୍ଲସ୍ ସେବା ପ୍ଲସ୍ ବିଦେଶ। କିଛି ମୁଣ୍ଡ ପାଉନଥିବ। ସାର୍, କ'ଣ ଏମିତି ସବୁ ଦ୍ରବ୍ୟ, ସେବା, ବିଦେଶ ଏମିତି ଲେଖିଦେଲେ, କ'ଣ ବୁଝ ଅର୍ଥ? ଜାତୀୟ ଆୟ ମାନେ କ'ଣ? ଗୋଟେ ଦେଶର ଟୋଟାଲ୍ କେତେ ଇନକମ୍ ହେଉଛି। ହେଲେ କେତେଟା ସୋର୍ସରେ ଇନକମ୍ ହେଇପାରିବ କହିଲ? ମାତ୍ର ତିନିଟା। କ'ଣ କ'ଣ? ଗୋଟେ ଦ୍ରବ୍ୟ, ମାନେ କେତେ ପରିମାଣର ସେ ଦ୍ରବ୍ୟ ଉତ୍ପାଦନ କରିପାରୁଛି, ସେ ଦ୍ରବ୍ୟର ମୂଲ୍ୟ କେତେ, ନମ୍ବର 1। ନମ୍ବର 2 ହେଉଛି ସେବା। ସେବା କ୍ଷେତ୍ର ମାନେ କ'ଣ? ବ୍ୟାଙ୍କ ହଉ କିମ୍ବା ରେଲୱେ ହଉ କିମ୍ବା ଆମର ଯେଉଁ ଗମନାଗମନ ବାକି ଯେଉଁ ବସ୍ ଅଛି ସେଗୁଡ଼ିକ ହଉ, କିମ୍ବା ଶିକ୍ଷା କ୍ଷେତ୍ରରେ ତୁମକୁ କ'ଣ, ଟିଚର୍ ମାନେ ତୁମକୁ ପଢ଼ାଉଛନ୍ତି, ତୁମେ କିଛି ପେମେଣ୍ଟ ଦେଉଛ। ତୁମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛ, ହେଲା, ରେଲୱେରେ ତ କ'ଣ କରୁଛ? ଟିକଟ କାଟୁଛ, ସେମାନଙ୍କୁ କିଛି ଟଙ୍କା ଦେଉଛ, ତୁମେ ଜାଗାକୁ ଯାଉଛ। ହେଲା, କିମ୍ବା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ତୁମେ ଡକ୍ଟର ପାଖକୁ ଯାଉଛ, ସେ ତୁମ ଟ୍ରିଟମେଣ୍ଟ କରୁଛି, ତୁମେ ତାକୁ କିଛି ପଇସା ଦେଉଛ। ତ ଏସବୁ କ'ଣ ଗୋଟେ ପ୍ରକାର ସେବା। ହେଲା, ସେବା କ୍ଷେତ୍ରରେ ମଧ୍ୟ କିଛି ଇନକମ୍ ହେଉଛି। ଆଉ ଗୋଟେ ବିଦେଶ, ବିଦେଶରେ ମଧ୍ୟ ଆମର କିଛି ଆୟ ହେଉଛି। କେମିତି ଆମେ ରପ୍ତାନି କରିବା ଜିନିଷ ଗୁଡ଼ିକ, କିମ୍ବା ଆମେ ବିଦେଶ ବ୍ୟାଙ୍କରେ କିଛି ଆମେ ରଖିବା, ଟଙ୍କା ଜମା କରିବା, ତାହେଲେ ସେଠୁ ମଧ୍ୟ ଆମକୁ କିଛି ସୁଧ ମିଳିବ। ତ ଗୋଟେ ଦେଶ ମୁଖ୍ୟତଃ ଏ ତିନିଟା ସୋର୍ସରୁ ହିଁ ସେ ଦେଶର ଇନକମ୍ ହେଉଛି, ଆଉ କିଛି ନାହିଁ ଏ ତିନିଟା ସୋର୍ସରେ। ତେଣୁ ଜାତୀୟ ଆୟର ଅର୍ଥ କ'ଣ?
ନା ଗୋଟେ ବର୍ଷ ଭିତରେ ଯେକୌଣସି ଦେଶର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ, ତା ସହିତ ସେବାର ମୂଲ୍ୟ ଏବଂ ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ ଆମେ କହିବା ଦେଶର ଜାତୀୟ ଆୟ। ହେଲା, ଟୋଟାଲ୍ ଇନକମ୍ଟା ସେ ହେଉଛି ଜାତୀୟ ଆୟ। ତାକୁ ଇଂଲିଶରେ କୁହାଯାଏ GDP। କ'ଣ କୁହାଯିବ? GDP। ସମସ୍ତେ ନ୍ୟୁଜ୍ରେ ପଢ଼ିଥିବ କିମ୍ବା ଟିଭିରେ ଦେଖିଥିବ କି କ'ଣ କହୁଥିବେ ସେ ନ୍ୟୁଜ୍ ବାଲାମାନେ କହୁଥିବେ ଦେଶର GDP କମିଗଲା, ଦେଶର ଜାତୀୟ ଆୟ କମି କମି ଯାଉଛି, ବଢ଼ୁଛି, ଏସବୁ କହୁଛି ନା, ତାକୁ GDP କୁହାଯାଏ, ମାନେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ହେଲା, ତ ସିଏ ଗଲା କ'ଣ ଜାତୀୟ ଆୟ। ତେଣୁ ଦେଶର ଯେତେ ଇନକମ୍ ବଢ଼ିବ ସେ ଦେଶ ଅଧିକ ବିକଶିତ ହୋଇପାରିବ। ହେଲା, ଠିକ୍ ସେପରି 2 ନମ୍ବର କ'ଣ କହିଲି? ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟର ଅର୍ଥ କ'ଣ ନା ଜାତୀୟ ଆୟର ହାରାହାରି। ମାନେ ଏଇଟା ହେଉଛି କ'ଣ ଜାତୀୟ ଆୟ, ତାକୁ ତୁମେ କ'ଣ କରିବ, ସେ ଦେଶର ଜନସଂଖ୍ୟା ଦ୍ୱାରା ଯଦି ଭାଗ କରିଦେବ, ହେଲା, ଜନସଂଖ୍ୟା ଯଦି ଭାଗ କରିଦେବ ତାହେଲେ ତୁମର ମୁଣ୍ଡ ପିଛା ଆୟ ପଳେଇ ଆସିବ। ମାନେ ଗୋଟେ ଦେଶ ଏତିକି ଇନକମ୍ କରୁଛି, ସେ ଦେଶର ଜନସଂଖ୍ୟା ଭାଗ କରିଦେବ, ତାହେଲେ ଆମେ କ'ଣ ପାଇବା? ଜଣେ ଜଣେ ଲୋକ କେତେ ଇନକମ୍ କରିପାରୁଛି, ଗୋଟେ ହାରାହାରି ପଳେଇ ଆସିବ ନା, ସେ ହେଉଛି ମୁଣ୍ଡ ପିଛା ଆୟ। ହେଲା, ସେ ହେଉଛି ମୁଣ୍ଡ ପିଛା ଆୟ। ତେଣୁ ଯେକୌଣସି ଦେଶ ଯଦି ଆର୍ଥିକ ଅଭିବୃଦ୍ଧି କରିବାକୁ ଚାହୁଁଛି, ସେ ଦେଶର ଅର୍ଥନୀତି ବିକାଶ ହେବାକୁ ଚାହୁଁଛି, ତାହେଲେ ଏ ଦୁଇଟା ଜିନିଷକୁ ବଢ଼େଇବାକୁ ପଡ଼ିବ। ବୁଝିଲ? ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଏକ୍ଜାମ୍ପଲ୍ କ'ଣ ସତ କଥା ଏଇଟା, ମାନେ ପୃଥିବୀରେ ଏମିତି ବହୁତ ଦେଶ ଅଛନ୍ତି ଯେଉଁମାନଙ୍କର ଟୋଟାଲ୍ ଜାତୀୟ ଆୟ ନା ଆମ ଭାରତରୁ ମଧ୍ୟ ବହୁତ କମ୍। ହେଲା, ଭାରତରୁ ବି ବହୁତ କମ୍, ତଥାପି ସେମାନେ ଭାରତରୁ ଅଧିକ ବିକଶିତ ଅଟନ୍ତି। ହେଲା, ମାନେ ଭାରତ ସହିତ ସମାନ ହେଇପାରେ କି ଭାରତରୁ ଜାତୀୟ ଆୟ ବହୁତ କମ୍, ତଥାପି ସେମାନେ ଅଧିକ ବିକଶିତ। ତା ମୂଳ କାରଣ କ'ଣ ଜାଣିଛ? ମୂଳ କାରଣ ହେଉଛି ଜନସଂଖ୍ୟା। ହେଲା, ଯଦି ଜନସଂଖ୍ୟା ଆମେ କ'ଣ କରିବା, କମେଇ ଦେବା, ତାହେଲେ କ'ଣ ମୁଣ୍ଡ ପିଛା ବଢ଼ିବ ନାଇଁ କି? ଦେଖ, ଏକ୍ଜାମ୍ପଲ୍ ଦେଉଛି ମୁଁ। କ'ଣ କଲି ନା ମୋ ପାଖରେ ଅଛି କେତେ ଅଛି? 20 ଟଙ୍କା ଅଛି। ହେଲା, କେତେ? 20 ଟଙ୍କା ଅଛି। ମୁଁ ତାକୁ କ'ଣ କରିବି ନା 4 ଜଣ ପିଲା ମଧ୍ୟରେ ବାଣ୍ଟିବି, ତାହେଲେ ଜଣକୁ କେତେ ଟଙ୍କା ପଡ଼ିବ? 5 ଟଙ୍କା ଲେଖାଏଁ ପଡ଼ିବ। ହେଲା କି? 20 ଟଙ୍କା ଅଛି, ମୁଁ 5 ଜଣ ପିଲା ଭିତରେ ବାଣ୍ଟିବି, ତାହେଲେ ଜଣକୁ କେତେ ପଡ଼ିବ? 4 ଟଙ୍କା ଲେଖାଏଁ ପଡ଼ିବ ନା? ତ କ'ଣ ଦେଖ, ଯେଉଁଠି କମ୍ ସେଠି ଅଧିକ ଜଣେ ଜଣେ ଅଧିକ ପଡ଼ୁଛି ନା ଯେଉଁଠି ଜନସଂଖ୍ୟା ଅଧିକ ସେଠି ଅଧିକ ପଡ଼ୁଛି? ନିହାତି ବି କ'ଣ ହେବ ନା ଏଠି 4 ଜଣ ପିଲା ନା, ତେଣୁ ଅଧିକ ଏଠି ଆସିଲା। ଏଠି ପିଲା ସଂଖ୍ୟା ବଢ଼ିଗଲେ ତେଣୁ ଜଣ ଜଣକୁ କମ୍ ଟଙ୍କା ପଡ଼ିଲା। ଠିକ୍ ସେପରିକା ମୁଣ୍ଡ ପିଛା କେତେବେଳେ ବଢ଼ିବ? ଯେତେବେଳେ ଜନସଂଖ୍ୟା କମିବ। ହେଲା କି? ଏଥିରେ ବୁଝିପାରୁଥିବ, ମାନେ ମୁଁ କହିଥିଲି ନା ବହୁତ ଦେଶ ଏମିତି ଅଛନ୍ତି ଯେଉଁମାନଙ୍କ ଜାତୀୟ ଆୟ ଭାରତ ସହିତ ସମାନ କି ଭାରତରୁ କମ୍, ତଥାପି ସେ ଦେଶର ବା ସେ ଦେଶ ଅଧିକ ବିକଶିତ। ତା ମୂଳ କାରଣ ହେଉଛି ସେ ଦେଶର ଜନସଂଖ୍ୟା ବହୁତ ପରିମାଣରେ କମ୍ ଅଛି। ହେଲା, ଯେହେତୁ ଜନସଂଖ୍ୟା ବହୁତ କମ୍ ତେଣୁ ସେମାନଙ୍କ ମୁଣ୍ଡ ପିଛା ବଢ଼ିବ। ହେଲେ ସେମାନଙ୍କ ମୁଣ୍ଡ ପିଛା ବଢ଼ିବ ଏବଂ ସେ ଦେଶ ଅଧିକ ବିକଶିତ। ପରୀକ୍ଷାରେ ପ୍ରଶ୍ନ ଆସିବ କି ଅନେକ ଦେଶ ଅଛନ୍ତି ଯେଉଁମାନଙ୍କ ଜାତୀୟ ଆୟ ଭାରତ ଅପେକ୍ଷା ଭାରତ ସହିତ ସମାନ କିମ୍ବା ଭାରତରୁ ବହୁତ କମ୍, ତଥାପି ସେ ଦେଶ ଅଧିକ ବିକଶିତ କାହିଁକି? ଉତ୍ତର କ'ଣ ଲେଖିବ? ଉତ୍ତର ହେଉଛି ଜନସଂଖ୍ୟା। ମାନେ ଭାରତ ଅପେକ୍ଷା ସେ ଦେଶର ଜନସଂଖ୍ୟା ବହୁତ କମ୍, ତେଣୁ ମୁଣ୍ଡ ପିଛା ଅଧିକ ହେବ। ଯଦି ମୁଣ୍ଡ ପିଛା ଅଧିକ ହେବ ତାହେଲେ ସେ ଦେଶ ଅଧିକ ବିକଶିତ ଅଟେ। ହେଲା, ତ ଦେଖ ପିଲାମାନେ, ତେଣୁ ଏଥିରୁ କ'ଣ ବୁଝିପାରୁଛ ନା ଯେଉଁ ମୁଣ୍ଡ ପିଛା ଆୟ ସେ ମୁଖ୍ୟତଃ କାହା ଉପରେ ନିର୍ଭର କରୁଛି? ଦେଶର ଜନସଂଖ୍ୟା ଉପରେ। କାହିଁକିନା ଜାତୀୟ ଆୟ ତ ବଢ଼ିବ, ଜାତୀୟ ଆୟ ଧୀରେ ଧୀରେ ବଢ଼ି ବଢ଼ିଯିବ, କିନ୍ତୁ ଜନସଂଖ୍ୟା ତୁମେ ନିୟନ୍ତ୍ରଣ କରିପାରିଲ ତାହେଲେ ମୁଣ୍ଡ ପିଛା ମଧ୍ୟ ବଢ଼ି ବଢ଼ିଯିବ। ଆଉ ଜନସଂଖ୍ୟା ତୁମେ ଯଦି ବହୁତ ସ୍ପିଡ଼ରେ ବଢ଼ି ବଢ଼ି ନେବ ଭାରତ ପରିକା, ତାହେଲେ ସେ ଦେଶ କେବେ ବି ବିକାଶ ହେଇପାରିବ ନାହିଁ। ହେଲା, ସେ ଦେଶର ମୁଣ୍ଡ ପିଛା ଆୟ କମିବ କିମ୍ବା ସ୍ଲୋଲି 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 ବଢ଼ି ବଢ଼ିଯିବ। ହେଲା, ତେଣୁ ପରୀକ୍ଷାରେ ପ୍ରଶ୍ନ ଆସିବ ଯଦି ମୁଣ୍ଡ ପିଛା ଆୟ, ମାନେ ଯେଉଁ ପ୍ରଶ୍ନ ଏମିତି ଆସିବ କି ମୁଣ୍ଡ ପିଛା ଆୟ ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ, କ'ଣ ଲେଖିବ ନା ଜନସଂଖ୍ୟା। ହେଲା, ଭୁଲ ଯିବନି ଏଟାକୁ। ମୁଣ୍ଡ ପିଛା ମୁଖ୍ୟତଃ କାହା ଉପରେ ନିର୍ଭର କରେ? ସେ ଜନସଂଖ୍ୟା ଉପରେ ନିର୍ଭର କରୁଛି। ହେଲା, ତ ସମସ୍ତେ ବୁଝିଲ ଭାରତର କେମିତି କଣ୍ଡିସନ୍। ଭାରତର ନା ଜନସଂଖ୍ୟା ବହୁତ ସ୍ପିଡ଼ରେ ଅଛି, ବହୁତ ସ୍ପିଡ଼ରେ ବଢ଼ି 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 ଯାଉଛନ୍ତି, ତେଣୁକରି ଭାରତ ଆଜି ପୁରା ଆମର ପୃଥିବୀରେ ବିକଶିତ ଦେଶ ହେଇପାରି ନାହିଁ। ହେଲା, ଦେଖ ଏବେ ଦେଖିବା ଭାରତର କେଉଁ ମାସରେ କେତେ କେତେ ଜାତୀୟ ଆୟ ଅଛି ନା 1950ରୁ 51 ନା ଭାରତ ଜାତୀୟ କେତେ ଥିଲା? 132367। ତାପରେ ଆସିଲା 2003-4, 2003ରୁ 4, 2003-4 ଭାରତର କେତେ ଅଛି ନା 1266005, 1266005, ଏତିକି ସେତିକି କୋଟି। ହେଲା, ଏତିକି କୋଟି। ତାପରେ ଆସିଲା 2010ରୁ 2011 ଭିତରେ 4885954। ହେଲା, ଏତିକି କୋଟି ଟଙ୍କା। ହେଲା, ଏତିକି କୋଟି ଟଙ୍କା ଅଛି। ଆଉ ଏଇ ଟାଇମ୍ରେ ନା ଭାରତର ମୁଣ୍ଡ ପିଛା କେତେ, ମୁଁ ତଳେ ଲେଖିଦେଉଛି। ହେଲା, ମୁଣ୍ଡ ପିଛା କେତେ? 36,871, 36,871। ଆଉ 2010ରୁ 11 ଭିତରେ କେତେ ନା 53,331, 53,331। ଏତିକି କ'ଣ ବୁଝ ମୁଁ କ'ଣ କହୁଛି। ମୁଁ କହିଲି 1950-51 ନା ଭାରତର ମୋଟ ଜାତୀୟ ଆୟ ଏତିକି ଟଙ୍କା, 1,32,367 କୋଟି ଟଙ୍କା ଏତିକି ଥିଲା। ହେଲା, 1950ରୁ 51 ଜାତୀୟ ମାନେ କ'ଣ, ଗୋଟେ ବର୍ଷ ଭିତରେ ପୁରା ଗୋଟେ ବର୍ଷରେ ଭାରତ ଏତିକି ଇନକମ୍ କରିପାରିଥିଲା। ତିନିଟା କ୍ଷେତ୍ରରେ, ଦ୍ରବ୍ୟ କ୍ଷେତ୍ର ମାନେ ଉତ୍ପାଦ ଦ୍ରବ୍ୟ ହେଉ କିମ୍ବା ସେବା କ୍ଷେତ୍ରରେ ଆଉ ବିଦେଶରୁ ଆସୁଥିବା ଆୟ କ୍ଷେତ୍ରରେ ସବୁ ମିଶିକିରି ଏତିକି ଇନକମ୍ କରିଥିଲା। ଆଉ 2003-4 କେତେ ଇନକମ୍ କରିଛି ଭାରତ?
12,66,000 00, ଏଇଟା କ'ଣ ହେବ? 005 ହେଲା, 005, ଏତିକି କୋଟି ଟଙ୍କା ହେଲା। ଆଉ 2010-11 କେତେ ଇନକମ୍ କରିଛି? 48,85,954 କୋଟି ଟଙ୍କା। ଠିକ୍ ଅଛି, ଏତିକି ଭାରତ ଇନକମ୍ କରିପାରିଛି। ଆଉ 2003-4ରେ ଭାରତର ମୁଣ୍ଡ ପିଛା କେତେ? ଏତିକି 36,871, ମାନେ ଗୋଟେ ବର୍ଷରେ ଏତିକି ମୁଣ୍ଡ ପିଛା। ଆଉ 2010-11ରେ ମୁଣ୍ଡ ପିଛା କେତେ? 53,331। ତାମାନେ ମୁଣ୍ଡ ପିଛା ଧୀରେ ଧୀରେ ବଢ଼ିଛି। 2003-4 ଯେତିକି ଥିଲା ନା, 10-11 ବେଳକୁ ଏତିକି ପରିମାଣ ବଢ଼ିଛି। ହେଲା, 36ରୁ 53 ହେଇଛି, ତାମାନେ ଟିକେ ଟିକେ ଗ୍ରୋଥ୍ ଦେଖାହେଇଛି। ହେଲା, କେତେ ବର୍ଷ? 2003-4ରୁ 10-11 ମାନେ କେତେ? 3 10 ହେଲେ 7 ବର୍ଷ। 7 ବର୍ଷରେ ମାତ୍ର ଏତିକି ଟିକେ ସବୁ ବଢ଼ିପାରିଛି ମୁଣ୍ଡ ପିଛା। ଏଇଟା ପରୀକ୍ଷାରେ ପ୍ରଶ୍ନ ଆସିଛି ପିଲାମାନେ, ଏମିତି ପ୍ରଶ୍ନ ଆସିବ କି 1950ରୁ 51ରେ ଭାରତର ମାନେ ମୋଟ ଜାତୀୟ କେତେ ଥିଲା? ତ ଆନ୍ସର୍ ଲେଖିବ ଏଇଟା। କିନ୍ତୁ ସବୁ ଯାହା ମନେ ରଖିଦିଅ, ଘୋଷି ଘୋଷି ମନେ ରଖିଦିଅ, କାହିଁକି ୟା ପାଇଁ କିଛି ସୂତ୍ର ନାହିଁ, ଏଇଟା ମନେ ରଖିବାକୁ ପଡ଼ିବ। ହେଲା, ଏଇ ଟାଇମ୍ରେ କେତେ ଥିଲା ନା 12,66,005 ଏତିକି କୋଟି ଟଙ୍କା ଥିଲା। ଏଇ ଟାଇମ୍ରେ କେତେ ମୋଟ ଜାତୀୟ? ଏତିକି। ଆଉ 2003-4ରେ ମୁଣ୍ଡ ପିଛା କେତେ? ଏତିକି। 2010-11 ମୁଣ୍ଡ ପିଛା କେତେ? 53,331 ଟଙ୍କା। ଠିକ୍ ଅଛି, ବୁଝିଲେ ସମସ୍ତେ? ଏବେ ଆମେ ଦେଖିବା ଏଇଟା ହେଲା ତ ଫାଷ୍ଟ ସରିଯାଇଛି ଆମ ଅର୍ଥନୈତିକ ବିକାଶ ନିରୂପଣ କେମିତି ସରିଯାଇଛି। ହେଲା, କେମିତି ନିରୂପଣ ହେବ ନା ମୁଣ୍ଡ ପିଛା ଦେଖିକିରି। ଦେଶର ମୁଣ୍ଡ ପିଛା କେମିତି ବାହାରିବ? ମୋଟ ଜାତୀୟକୁ ଯଦି ଜନସଂଖ୍ୟା ଦ୍ୱାରା ଭାଗ କରିବ, ତାହେଲେ ମୁଣ୍ଡ ପିଛା ଆସିବ। ହେଲା, ତ ସବୁକିଛି ବୁଝିଗଲ ନାଇଁ କି? ଏବେ ଦେଖିବା କ'ଣ ବିକଶିତ ଓ ବିକାଶୋନ୍ମୁଖୀ ଦେଶ। ତ ୟାକୁ ଟିକେ ରିଭିଜନ୍ କରିଦେବା। ଆମେ କ'ଣ ଦେଖିଲେ? ଆର୍ଥନୈତିକ ବିକାଶ ମାନେ କ'ଣ ଦେଖିଲେ? ଅର୍ଥନୈତିକ ଅଭିବୃଦ୍ଧି। ହେଲେ ଅର୍ଥନୈତିକ ଅଭିବୃଦ୍ଧି କେମିତି ହେବ? ସେ ଦେଶର ମୋଟ ଜାତୀୟ ଆୟ ତା ସହିତ ମୁଣ୍ଡ ପିଛା ବଢ଼ାଇବାକୁ ପଡ଼ିବ। ମୁଣ୍ଡ ପିଛା ମୁଖ୍ୟତଃ କାହା ଉପରେ ନିର୍ଭର କରୁଛି? ସେ ଦେଶର ଜନସଂଖ୍ୟା ଉପରେ। ହେଲା, ସେ ଦେଶର ଜନସଂଖ୍ୟା ଉପରେ ସେ ନିର୍ଭର କରୁଛି। ତାପରେ ଆମେ କ'ଣ ଦେଖିଲେ ନା ଅନେକ ଦେଶ ଏମିତି ଅଛନ୍ତି ଯେଉଁମାନଙ୍କ ମୋଟ ଜାତୀୟ ଭାରତ ସହିତ ସମାନ କି ଭାରତରୁ କମ୍, ତଥାପି ସେମାନେ ଅଧିକ ବିକଶିତ। ତା ମୂଳ କାରଣ କ'ଣ? ସେ ଦେଶର ଜନସଂଖ୍ୟା ଭାରତ ଅପେକ୍ଷା ବହୁତ କମ୍। ହେଲା, ନେକ୍ସଟ ଆମେ ଆଲୋଚନା କଲେ ଭାରତର କେଉଁ ମସିହାରେ ସବୁ କ'ଣ କ'ଣ କେତେ ଜାତୀୟ ଥିଲା ଆଉ କେତେ ମୁଣ୍ଡ ପିଛା ଥିଲା। ହେଲା, ସରିଲା। ଏବେ ଦେଖିବା ବିକଶିତ ଆଉ ବିକାଶୋନ୍ମୁଖୀ ଦେଶ। ହେଲା, ମୁଁ ଗାର ପକାଇ ଦେଉଛି ଏଠି। ଏପଟେ କ'ଣ ବିକଶିତ ହେଲା କି ବିକଶିତ ଦେଶ, ଏପଟେ କ'ଣ ଲେଖିବି ମୁଁ? ବିକାଶୋନ୍ମୁଖୀ, ବିକାଶୋନ୍ମୁଖୀ ଦେଶ। ହେଲା, ତ ଦେଖ, ବିକଶିତ ଦେଶ କିଏ କିଏ? ଏଇଟା ତୁମେ ନବମ ଶ୍ରେଣୀ ମଧ୍ୟ ପଢ଼ିଥିବ। ଉଦାହରଣ କିଏ କିଏ ଯିବ ଆମର? ଆମେରିକା ହେଲା ନା, ଆମେରିକା, ତାପରେ ଇଂଲଣ୍ଡ ହେଲା କି ଇଂଲଣ୍ଡ, ନେକ୍ସଟ ହେଉଛି ଫ୍ରାନ୍ସ, ତାପରେ ଜର୍ମାନୀ, ଆଉ କି ଜାପାନ। ଏମାନେ ସବୁ କ'ଣ ଅଧିକ ବିକଶିତ ଦେଶ, ମାନେ ଯେଉଁ ଦେଶର ଅର୍ଥନୀତି ଅଲରେଡ଼ି ବିକାଶ ହେଇସାରିଛି, ସେମାନେ ପୁରା ଡେଭଲପ୍ କରି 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 ଚାଲୁଛନ୍ତି, ବହୁତ ତାଙ୍କ ଡେଭଲପ୍ ହେଇଯାଇଛି ସେମାନଙ୍କର, ସେ ହେଉଛି କ'ଣ ବିକଶିତ ଦେଶ। ଆଉ ବିକାଶୋନ୍ମୁଖୀ ଦେଶ କିଏ କିଏ? ଦେଖ, ସହଜରେ ମନେ ରହିଯାଏ ତମର। ଇଏ ଆମ ଭାରତ ନାଇଁ କି? ଇଏ ହେଉଛି ଭାରତ। ଏଠି କ'ଣ ଅଛି କହିଲ? ଭାରତ ମାନେ 1। ଏଠି ପାକିସ୍ତାନ ଅଛି, ସେ ହେଉଛି 2, ଶ୍ରୀଲଙ୍କା ଅଛି 3, ବାଂଲାଦେଶ ଅଛି 4। ତ ଏ ଚାରିଟା ନାଁ ମନେ ରଖ, ତମ ବହି ଏତିକି ଦେଇଛି, ଆଉ ବେଶୀ ଦେଇନି। ଏମାନେ ସବୁ ହେଉଛନ୍ତି ବିକାଶୋନ୍ମୁଖୀ ଦେଶ। ବହୁତ ଦେଶ ଅଛନ୍ତି ବିକାଶୋନ୍ମୁଖୀରେ, ବହୁତ ଦେଶ ବିକଶିତ ଅଛନ୍ତି, କିନ୍ତୁ ବହିରେ ଏତିକି ଅଛି। ତ ଏ ଭିତରେ ପ୍ରଶ୍ନ ଆସିବ। ହେଲା, ତ ବିକଶିତ କିଏ କିଏ ନା ସେ ହେଉଛି ଆମେରିକା। ଆମେରିକାଟା ମନେ ରଖିବ। ଆଉ ଇଂଲଣ୍ଡ, ଫ୍ରାନ୍ସ ତ ଆରାମସେ ମନେ ରହିଯିବ ତମର, କାହିଁକିନା ଏମାନେ ଭାରତକୁ ଆସିଥିଲେ ସେ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ବୋଲି। ଇଂଲଣ୍ଡ କ'ଣ କରିଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କରିଥିଲା, ଆଉ ଫ୍ରାନ୍ସ କରିଥିଲା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ତା ସହିତ ଜର୍ମାନୀ, ଜାପାନ ଦୁଇଟା ଜଜ ଅଛି। ତାହେଲେ ତ ସେମାନେ ଏମାନେ ସବୁ କ'ଣ ଗୋଟେ ଗୋଟେ ବିକଶିତ ଦେଶ। ଆଉ ବିକାଶୋନ୍ମୁଖୀ କିଏ କିଏ ନା ଭାରତ ସହ ପଡ଼ୋଶୀ ଗୁଡ଼ିକ, ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଏମାନେ ସବୁ ହେଉଛନ୍ତି ବିକାଶୋନ୍ମୁଖୀ ଦେଶ। ନମ୍ବର 2 କ'ଣ ନା ଜନସଂଖ୍ୟା। ଯେ ବିକଶିତ ଦେଶ ସେମାନଙ୍କ ଜନସଂଖ୍ୟା କ'ଣ ଥିବ କହିଲ? ତାଙ୍କ ଜନସଂଖ୍ୟା ବଢ଼ି ବଢ଼ି ଯାଉଥିବ ନା ନିୟନ୍ତ୍ରିତ ଅବସ୍ଥାରେ ଥିବ? କମେଣ୍ଟ କରି ଦେଖିବା କ'ଣ ହେବ। ଯେ ବିକଶିତ ଦେଶ ନା ସେମାନଙ୍କର ଜନସଂଖ୍ୟା ପୁରା ନିୟନ୍ତ୍ରିତ ଅବସ୍ଥାରେ ଥିବ, ମାନେ ବେଶୀ ସ୍ପିଡ଼ ନାହିଁ କି ବେଶୀ କମ୍ ନାହିଁ, ପୁରା କଣ୍ଟ୍ରୋଲରେ ଯାଉଛି। ଆଉ ଏମାନଙ୍କର କ'ଣ ବିକାଶୋନ୍ମୁଖୀ ଦେଶମାନଙ୍କର ସେମାନଙ୍କ ଜନସଂଖ୍ୟା ବହୁତ ସ୍ପିଡ଼ରେ ବଢ଼ି ବଢ଼ି ଯାଉଛି। ହେଲା, ବହୁତ ସ୍ପିଡ଼ରେ ସେମାନଙ୍କ ଜନସଂଖ୍ୟା ବଢ଼ୁଛି ଖାଲି। ଯେହେତୁ ସେମାନଙ୍କ ଜନସଂଖ୍ୟା ବହୁତ ସ୍ପିଡ଼ରେ ବଢ଼ି ବଢ଼ି ଯାଉଛି, ତେଣୁକରି ସେମାନଙ୍କ ମୁଣ୍ଡ ପିଛା କମ୍। ଆଉ ଯଦି ମୁଣ୍ଡ ପିଛା କମ୍ ହେଲା, ତାହେଲେ ସେ ଦେଶ ଆଉ କ'ଣ ବିକଶିତ ହେଇପାରିବ କି ନାହିଁ? ସେ ବିକାଶୋନ୍ମୁଖୀ ମାନେ ବିକାଶ ଦିଗରେ ସେ ଗତି କରି କରି ଯାଉଛି, ଏଯାଏ ପହଞ୍ଚିନି ଆହୁରି ସେ ସ୍ତରରେ। ହେଲା, ବୁଝିପାରିଲେ ସମସ୍ତେ? ତ ଦୁଇଟା ପଏଣ୍ଟ ସରିଲା। ନେକ୍ସଟ ଦେଖ, ନେକ୍ସଟ ହେଉଛି ଦେଶର ଜାତୀୟ ଆୟ କିମ୍ବା ମୁଣ୍ଡ ପିଛା, ଦୁଇଟା ନେଇଯାଅ। ହେଲା, ଜାତୀୟ ଆଉ ମୁଣ୍ଡ ପିଛା ମାନେ ଜାମୁ। ହେଲା, ତ କ'ଣ ହେବ? ଏମାନଙ୍କର ବହୁତ ଅଧିକ ହେଲା ନା? ତା ଅପେକ୍ଷା ବିକାଶୋନ୍ମୁଖୀ ଦେଶ ଅପେକ୍ଷା ଏଇ ଦେଶମାନଙ୍କର, ମାନେ କାହାର ଯେ ବିକଶିତ ଦେଶ ଅଛନ୍ତି, ଯେଉଁ America, England, France, Germany, Japan, ଏମାନଙ୍କର ଜାତୀୟ ଆୟ ମୁଣ୍ଡ ପିଛା ସବୁଠୁ ଅଧିକ ଅଟେ। କିନ୍ତୁ ଏମାନଙ୍କର କ'ଣ ଅଟେ? ଅଧିକ କମ୍ ଅଟେ। ହେଲା, ଆଙ୍କ ତୁଳନାରେ ଏମାନଙ୍କର ବହୁତ କମ୍ ଅଟେ, ତେଣୁକରି ଏମାନେ ବିକାଶୋନ୍ମୁଖୀ ଦେଶ। ନେକ୍ସଟ ନମ୍ବର କ'ଣ ଅଛି? ନେକ୍ସଟ ହେଉଛି ଜୀବନ ଧାରଣ ମାନ। ହେଲା କି? ଜୀବନ ଧାରଣ ମାନ କ'ଣ ଏମାନଙ୍କର ଅଧିକ ଉଚ୍ଚ, କିନ୍ତୁ ଏମାନଙ୍କର ନିମ୍ନ।
ଜୀବନଧାରଣ ମାନ ମାନେ କ'ଣ? ପୁରା କିଏ କେତେ ବିନ୍ଦାସ ରହିପାରୁଛି। ଦେଖିଥିବ, ବିକଶିତ ଦେଶ ନା ସମସ୍ତଙ୍କର ଘରେ ଘରେ କାର୍ ଥିବ, କିନ୍ତୁ ଆମର ଭାରତ ପରିକା ବିକାଶୋନ୍ମୁଖୀ ଦେଶରେ ନା କିଛି ଘର ଏମିତି ଅଛି ଯାହା ଘରେ କି ସାଇକେଲ ବି ନାହିଁ। ଏମିତି ସିଚୁଏସନ୍ ଫେସ୍ କରିବାକୁ ପଡ଼ୁଛି। ତ ଏମାନଙ୍କ ଜୀବନଧାରଣ ମାନ ଅଧିକ ଉଚ୍ଚ, ସେମାନଙ୍କ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସବୁ କ୍ଷେତ୍ରରେ ହେଲା ସେମାନେ ବହୁତ ଉଚ୍ଚ, ମାନେ ବହୁତ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରୁଛନ୍ତି, କିନ୍ତୁ ଏମାନଙ୍କର ବହୁତ ବହୁତ କମ୍। ବୁଝିପାରୁଛ? ତେଣୁ ଏଗୁଡ଼ିକ ହେଉଛି କ'ଣ? ବିକଶିତ ବିକାଶୋନ୍ମୁଖୀ ଦେଶ ମଧ୍ୟରେ ପାର୍ଥକ୍ୟ। ପୁଣି ଥରେ ମୁଁ ରିଭିଜନ୍ କରିଦେଉଛି। ଏକ୍ଜାମ୍ପଲ୍ କ'ଣ ନା America, England, France, Germany, Japan. ଜଜ ମନେ ରହିଯିବ ଆରାମସେ। ଫ୍ରାନ୍ସ, ଇଂଲଣ୍ଡ ମନେ ରହିଯିବ, ଆମେରିକା। କିନ୍ତୁ ୟାରେ କ'ଣ କିଏ କିଏ ନା ଭାରତ, ପାକିସ୍ତାନ, ଏଠି ଶ୍ରୀଲଙ୍କା ଅଛି, ଏଠି ବାଂଲାଦେଶ ଅଛି। ଏ ଚାରିଟା ହେଉଛି ବିକାଶୋନ୍ମୁଖୀ ଦେଶ। ନେକ୍ସଟ କଲେ ଜନସଂଖ୍ୟା। ଏମାନଙ୍କ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଅଛି, କଣ୍ଟ୍ରୋଲରେ ଏମାନଙ୍କ ଜନସଂଖ୍ୟା ହେଉଛି, କିନ୍ତୁ ଏମାନଙ୍କର ବହୁତ ସ୍ପିଡ଼ ଜନସଂଖ୍ୟା ବଢ଼ୁଛି। ହେଲା, ସେ ହେଉଛି ତାଙ୍କ ମେଜର ମାନେ ମୁଖ୍ୟ କାରଣ। ଏଥିପାଇଁ ବୋଲି ସେମାନେ ବିକାଶୋନ୍ମୁଖୀ ଦେଶ। ସେମାନେ ବିକାଶୋନ୍ମୁଖୀ ଦେଶ କ'ଣ ପାଇଁ ହେଉଛନ୍ତି? ସେମାନଙ୍କ ଜନସଂଖ୍ୟା ବଢ଼ୁଛି, ଆଉ ଯେତିକି ଦେଶରେ ସମ୍ବଳ ଅଛି ନା, ସମ୍ବଳ ଉପରେ ଚାପ ପଡ଼ୁଛି। ମାନେ ଏତିକି ମନେକର ଏତିକି ପରିମାଣ ଅଛି ସମ୍ବଳ, ତାହେଲେ ଲୋକ ସଂଖ୍ୟା କମ୍ ଅଛି, ତାହେଲେ କ'ଣ ଜଣେ ଜଣେ ଅଧିକ ଅଧିକ ପଡ଼ିବ। ଲୋକ ସଂଖ୍ୟା ମଧ୍ୟ ବଢ଼ିଗଲେ ତାହେଲେ କ'ଣ ହେବ? ସମ୍ବଳ ମଧ୍ୟ ଜଣେ ଟିକେ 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 ପଡ଼ିବ। ହେଲା, ସେଇଟା ମେନ୍ ପ୍ରୋବ୍ଲେମ୍। ତାପରେ କ'ଣ, ଏମାନେ ଜାତୀୟ ମୁଣ୍ଡ ପିଛା ବହୁତ ଅଧିକ, ଏମାନଙ୍କର ବହୁତ କମ୍। ଆଉ ଜୀବନଧାରଣ ମାନ ଏମାନଙ୍କର ଅଧିକ, ସେମାନଙ୍କର ବହୁତ କମ୍। ହେଲା, ତ ବର୍ତ୍ତମାନ ସରିଯାଇଛି। ନେକ୍ସଟ ଆମେ କ'ଣ ଦେଖିବା? ବିଭିନ୍ନ ପ୍ରକାରର ଅର୍ଥ ବ୍ୟବସ୍ଥା ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଆମେ ଡିସ୍କସନ୍ କରିବା ବିଭିନ୍ନ ପ୍ରକାର ଅର୍ଥ ବ୍ୟବସ୍ଥା ବା ବିଭିନ୍ନ ପ୍ରକାର ଆର୍ଥିକ ନୀତି ଉପରେ ଆଲୋଚନା କରିବା। ଦେଖ, ପୃଥିବୀର ସବୁ ଦେଶ ଚାହୁଁଛନ୍ତି କିପରି ଆମ ଦେଶର ଯେଉଁ ଲୋକମାନେ ବାସ କରୁଛନ୍ତି ସେମାନଙ୍କର ଜୀବନ ଧାରଣ ମାନ ଉଚ୍ଚ ହେବ। ଏଥିପାଇଁ ସେମାନେ କ'ଣ କରୁଛନ୍ତି? ସେମାନେ ଚାହୁଁଛନ୍ତି ଆମ ଦେଶ ବିକାଶ ହେବାକୁ ପଡ଼ିବ ଏବଂ ଏଥିପାଇଁ ଆମର ମୋଟ ଜାତୀୟ ଆୟ ବଢ଼ିବା ଉଚିତ, ତା ସହିତ ମୋଟ ଯେଉଁ ମୁଣ୍ଡ ପିଛା ଅଛି ସେଇଟା ମଧ୍ୟ ବଢ଼ିବାକୁ ପଡ଼ିବ। ହେଲା, ସବୁ ଦେଶ ଚାହୁଁଛନ୍ତି କି ଆମ ଦେଶର କେମିତି ଜାତୀୟ ଆୟ ବଢ଼ିବ ଏବଂ ଆମ ଦେଶର ମୁଣ୍ଡ ପିଛା ମଧ୍ୟ କିପରି ବଢ଼ିବ, ତାହେଲେ ଯାଇକି ଆମର ଯେଉଁ ଲୋକମାନେ ବାସ କରୁଛନ୍ତି ସେମାନଙ୍କର ଜୀବନ ଧାରଣ ମାନ ଉଚ୍ଚ ହୋଇପାରିବ। ତେଣୁ ଟୋଟାଲ୍ ଆମର ତିନି ପ୍ରକାର ଆର୍ଥିକ ନୀତି ଅଛି ବା ତିନି ପ୍ରକାର ଅର୍ଥ ବ୍ୟବସ୍ଥା ଅଛି। ସବୁ ଦେଶ ଗୁଡ଼ିକ ଏ ତିନିଟା ଭିତରୁ ଯେକୌଣସି ଗୋଟିଏକୁ ଆପଣାଉଛନ୍ତି। ହେଲା, କ'ଣ କ'ଣ ନା ଗୋଟେ ହେଉଛି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଆଉ ଗୋଟେ ହେଉଛି ସମାଜବାଦୀ ଅର୍ଥ ବ୍ୟବସ୍ଥା, ଆଉ ଗୋଟେ ହେଉଛି ମିଶ୍ର ଅର୍ଥ ବ୍ୟବସ୍ଥା। କ'ଣ ଏଗୁଡ଼ିକ ବିଷୟରେ ଆମେ ଟିକେ ଟିକେ ଆଲୋଚନା କରିବା। ଦେଖ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ମାନେ କ'ଣ? ଯେଉଁଟାକି ଦେଶର ବୃଦ୍ଧି ହେଉ କିମ୍ବା ଶିଳ୍ପୋଦ୍ୟୋଗ, ଏସବୁ ଯାକ ଘରୋଇ ସଂସ୍ଥା କିମ୍ବା ବ୍ୟକ୍ତିବିଶେଷର ମାଲିକାନାରେ ଥାଏ। ମାନେ ଯାହା ବି ଦେଶର ଶିଳ୍ପୋଦ୍ୟୋଗ ଅଛି, ଦେଶର ବୃଦ୍ଧି ପାଇଁ ଯେଉଁ ଯେଉଁ କ୍ଷେତ୍ର ସହାୟକ, ଏ ସବୁ ଯାକର ମାଲିକ କିଏ? ଏ ସବୁ ପ୍ରାଇଭେଟ୍ ଗୁଡ଼ିକ, ମାନେ ଘରୋଇ, ମାନେ ଜଣେ ଜଣେ ବ୍ୟକ୍ତି ଆଉ ସେମାନେ କିମ୍ବା କିଛି ଗୋଟେ ଗ୍ରୁପ୍ ଲୋକ ଥିବେ, ସେମାନେ ବି ତା'ର ମାଲିକ ହେବେ। ହେଲା, ତ ଆର ମାଲିକ କିଏ? ପୁଞ୍ଜିବାଦୀ। ଯେଉଁ ଦେଶରେ ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ଚାଲୁଛି, ସେ ଦେଶର ଯେଉଁ ସବୁ ଶିଳ୍ପୋଦ୍ୟୋଗ ଏସବୁର ମାଲିକ ସରକାର ନାହିଁ। ମାଲିକ କିଏ? ମାଲିକ ହେଉଛି ଏମାନେ ଘରୋଇ ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ, ସେମାନେ ତାର ମାଲିକ ହେବେ। ଆଉ ସେ ଦେଶରେ ଯେହେତୁ ପ୍ରାଇଭେଟ୍ ଲୋକମାନେ ପୁରା ଏ ଶିଳ୍ପର ମାଲିକ ଅଟନ୍ତି, ତାହେଲେ ସେମାନେ କେବେ ଚାହିଁକି ଜନକଲ୍ୟାଣ ହେବ ବୋଲି ନାହିଁ। ସେମାନେ କହିବେ କିପରି ଆମର ଲାଭ ହେବ। ମାନେ ସେମାନେ ସବୁ ନିଜର ଲାଭ ଆଶା ରଖି ସେମାନେ ସବୁ କାର୍ଯ୍ୟ କରନ୍ତି। ହେଲା, ସେମାନେ କହିବେ ଜନକଲ୍ୟାଣ କିଛି ଅସୁବିଧା ନାହିଁ, ହୁଅ ହଉ କି ନ ହଉ, ଆମର କିପରି ଅଧିକ ଉନ୍ନତି ହେଉ, ସେମାନେ ଏହା ଚାହିଁକି କାମ କରି କରି ଚାଲିବେ। ହେଲା, ନମ୍ବର 2 ହେଉଛି କ'ଣ? ସମାଜବାଦୀ। ସମାଜବାଦୀ ଅର୍ଥବ୍ୟବସ୍ଥା ଯେଉଁ ଦେଶରେ ଚାଲୁଛି ନା, ସେ ଦେଶରେ ସବୁକିଛି ଦେଶର ଉତ୍ପାଦନକାରୀ ସଂସ୍ଥା ହେଉ କିମ୍ବା ଯିଏ ସେବା ପ୍ରଦାନ କରୁଛି ସବୁ, ଏସବୁର ମାଲିକ କିଏ ହେବ ନା ସରକାର। ସରକାର ନିଜେ ମାଲିକ ହେବେ। ଏଠି କିଏ ମାଲିକ? ଏଠି ସବୁ ଜାଗାରେ ସେ ଉତ୍ପାଦନକାରୀ ସଂସ୍ଥା ହେଉ କିମ୍ବା ଶିଳ୍ପ ହେଉ, ସବୁଠି ମାଲିକ କିଏ? ଘରୋଇ ବା ବ୍ୟକ୍ତିବିଶେଷ। କିନ୍ତୁ ଏଠି ମାଲିକ ହେଉଛି ସରକାର। ୟାର କ'ଣ ଲକ୍ଷ୍ୟ ନା ଲାଭ ଆଶା ରଖି ସେମାନେ କାର୍ଯ୍ୟ କରନ୍ତି। କିନ୍ତୁ ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ନା ସରକାର ତା ମାଲିକ ନା, ତେଣୁ ସରକାର ଚାହିଁବ କି ସରକାର ଲାଭ ହେବ ବୋଲି? ନାଇଁ, କାହିଁକିନା ସରକାର ଲାଭ ହେଲେ 5 ବର୍ଷ ପରେ ଯେତେବେଳେ ତାର ସରକାର ଭାଙ୍ଗିଯିବ, ନୂଆ ସରକାର ତା ପଇସା ପାଇଯିବ। ତେଣୁ ସେମାନେ କେବେ ସରକାରଙ୍କ ଫାଇଦା ପାଇଁ କାମ କରିବେନି। ସେମାନେ କ'ଣ କାମ କରିବେ? ଜନକଲ୍ୟାଣ ପାଇଁ। କିପରି ଆମେ ଯେଉଁ ଅଞ୍ଚଳର ସରକାର ଅଟୁ, ଯେଉଁ ଅଞ୍ଚଳରୁ ଆମେ ଶାସନ କରୁଛୁ, ସେ ଅଞ୍ଚଳର ଜନକଲ୍ୟାଣ କିପରି ହେଇପାରିବ, ଲୋକମାନେ କିପରି ଭଲ ଭାବେ ଖୁସିରେ ରହିପାରିବେ, ତାକୁ ଏମାନେ ପ୍ରାଧାନ୍ୟ ଦେବେ। କେଉଁ ଅର୍ଥ ବ୍ୟବସ୍ଥାରେ ଏମିତି ହେଉଛି? ସମାଜବାଦୀ ଅର୍ଥ ବ୍ୟବସ୍ଥାରେ। ନମ୍ବର 3 ହେଉଛି ମିଶ୍ର ଅର୍ଥ ବ୍ୟବସ୍ଥା। ମିଶ୍ର ଅର୍ଥ ବ୍ୟବସ୍ଥାରେ ମାଲିକ କିଏ? ଉଭୟ, ମାନେ ଯେଉଁ ଘରୋଇ ସଂସ୍ଥା ଆଉ ସରକାର ଦୁଇଟା ମାଲିକ ଅଟନ୍ତି। ମାନେ କିଛି ସଂସ୍ଥା ଏମିତି ଅଛି ଯେଉଁଠିକି ମାଲିକ ହେଉଛି ଘରୋଇ ଗୁଡ଼ିକ ବା ବ୍ୟକ୍ତିବିଶେଷ, ଆଉ କିଛି ଏମିତି କ୍ଷେତ୍ର ଅଛି ଯେଉଁଠିକି ମାଲିକ ହେଉଛି ସରକାର। ହେଲା, ସେଇଟା କେଉଁଠି ନା ମିଶ୍ର ଅର୍ଥ ବ୍ୟବସ୍ଥାରେ, ମାନେ ଦୁଇ ଜାଗାରେ ମିଶିକି ଚାଲିଛି। ଆଉ ଏଠି କ'ଣ? ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ସେମାନେ ଲାଭ ପାଇଁ କାମ କରୁଥିଲେ, ସମାଜବାଦୀରେ ଜନକଲ୍ୟାଣ ପାଇଁ କାମ କରୁଥିଲେ। କିନ୍ତୁ ଏଠି କ'ଣ? ଦୁଇ ଯାକ। ମାନେ ଯେଉଁ ଦେଶରେ ମିଶ୍ର ଅର୍ଥ ବ୍ୟବସ୍ଥା ଚାଲୁଛି ନା, ସେ ଦେଶ କହିବ ଆମର ମାନେ ଦେଶର ଲାଭ ହେବା ସହିତ ଜନକଲ୍ୟାଣ ମଧ୍ୟ କିପରି ହେବ, ସେ ଦୁଇ ଯାକ ସେମାନେ ଧ୍ୟାନ ରଖି କାର୍ଯ୍ୟ କରିବେ। ତ ଏଥର ଅନୁମାନ କଲେ ଭାରତ କେଉଁଟା ଅଛି? ଆମ ଦେଶ ଭାରତ କେଉଁ ଅର୍ଥ ବ୍ୟବସ୍ଥା ଆପଣେଇଛି? ପୁଞ୍ଜିବାଦୀ ନା ସମାଜବାଦୀ ନା ମିଶ୍ର ଅର୍ଥ ବ୍ୟବସ୍ଥା? ଭାରତ ଆପଣେଇଛି ମିଶ୍ର ଅର୍ଥ ବ୍ୟବସ୍ଥାକୁ। ହେଲା, ଯେଉଁଠିକି ଭାରତ ଏମିତି ବହୁତ କିଛି କ୍ଷେତ୍ର ଅଛି ଯେଉଁଠି ମାଲିକ କିଏ? ସରକାର। ଏମିତି ବହୁତ କିଛି କ୍ଷେତ୍ର ଅଛି ଯେଉଁଠି ମାଲିକ ହେଉଛି ଘରୋଇ ସଂସ୍ଥା ଗୁଡ଼ିକ। ଏମିତି ଆମେ କହିବା ଆମର କୃଷି କ୍ଷେତ୍ର ହେଉ, ହେଲା, କୃଷି କ୍ଷେତ୍ର କିମ୍ବା ବହୁତ ଏମିତି ବଡ଼ ବଡ଼ ସବୁ କାରଖାନା ଗୁଡ଼ିକ ଅଛି, ତାର ମାଲିକ କିଏ? ସରକାର। ଏକ୍ଜାମ୍ପଲ୍ ଦେବେ, ସରି, ତା ମାଲିକ କିଏ? ବ୍ୟକ୍ତି ବିଶେଷ ବା ଘରୋଇ ସଂସ୍ଥା ଗୁଡ଼ିକ। ଏକ୍ଜାମ୍ପଲ୍ ଦେବେ ଟାଟା କିମ୍ବା ରିଲାଏନ୍ସ କମ୍ପାନୀ ହେଉ କିମ୍ବା ବାଜାଜ କମ୍ପାନୀ ହେଉ, ଏମାନେ ସବୁ କ'ଣ? ତାଙ୍କର ମାଲିକ ହେଉଛନ୍ତି ଗୋଟେ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ଗୋଟେ ଗୋଟେ ଘରୋଇ ସଂସ୍ଥା ହେଉଛି ତାର ମାଲିକ, ହେଲା। କିନ୍ତୁ ଆମ ଦେଶର ଯଦି ମୁଁ କହିବି ରେଲୱେ ସେବା ହେଉ, ହେଲା, ଯେଉଁ ରେଳ ବିଭାଗ ହେଉ, ଡାକ ବିଭାଗ ହେଉ, ତାର ମାଲିକ କିଏ? ତା ମାଲିକ ସରକାର ନା, ବୁଝିପାରୁଛ? ରେଲୱେ ବିଭାଗ ହେଉ କିମ୍ବା ଯେଉଁ ପୋଷ୍ଟ ହେଉ, ହେଲା, ଏସବୁର ମାଲିକ କିଏ? ସରକାର। ତ ଆମ ଦେଶରେ କ'ଣ ସବୁ ମିଶିକି ଚାଲିଛି, ମାନେ ଅଧାର ମାଲିକ ସରକାର ଆଉ ଅଧାର ମାଲିକ କିଏ? ଘରୋଇ ସଂସ୍ଥା ଗୁଡ଼ିକ, ହେଲା। ତ ଏଇ ଟାଇପ୍ର ଚାଲିଛି। ତେଣୁ ସେ ହେଉଛି କ'ଣ? ମିଶ୍ର ଅର୍ଥ ବ୍ୟବସ୍ଥା। ମିଶ୍ର ଅର୍ଥ ବ୍ୟବସ୍ଥାରେ ନା ସରକାର ଶିଳ୍ପପତିମାନଙ୍କୁ ବା ଘରୋଇ ସଂସ୍ଥାକୁ ସହଯୋଗ କରିବ, ଆଉ ଘରୋଇ ସଂସ୍ଥାମାନେ କ'ଣ ସରକାରକୁ ମଧ୍ୟ ସମର୍ଥନ କରିବେ। ଏମିତିକି ମିଶା ହିସାବରେ, ଉଭୟଙ୍କ ସମର୍ଥନ ହିସାବରେ ଦେଶ ପୁରା ବଢ଼ି ବଢ଼ି ଚାଲିଛି। ତଥାପି ଆମ ଦେଶର ଅର୍ଥନୀତି ବହୁତ ଦୁର୍ବଳ, କାହିଁକିନା ମେନ୍ ରିଜନ୍ ହେଉଛି ଜନସଂଖ୍ୟା। ଆମ ଦେଶର ଜନସଂଖ୍ୟା ବହୁତ ଅଧିକ, ହେଲା, ସେଇଟା ସବୁଠୁ ମୁଖ୍ୟ କାରଣ। ନହେଲେ ଆମର ନା ସବୁଠୁ ଭଲ ଅର୍ଥନୀତି ଆମେ ଆପଣେଇଛୁ, ଜନସଂଖ୍ୟା ପାଇଁ ବୋଲି ଆମର ଏମିତି ଅସୁବିଧା ଦେଖାହେଉଛି, ହେଲା। ତ ବୁଝିଲେ ସମସ୍ତେ, ଯେଉଁ ଆମର ବିଭିନ୍ନ ପ୍ରକାର ଅର୍ଥ ବ୍ୟବସ୍ଥା ଅଛି ବା ଆର୍ଥିକ ନୀତି ଅଛି ତିନି ପ୍ରକାରର, ଗୋଟେ ପୁଞ୍ଜିବାଦୀ, ଆଉ ଗୋଟେ ସମାଜବାଦୀ, ଆଉ ଗୋଟେ ମିଶ୍ର ଅର୍ଥ ବ୍ୟବସ୍ଥା। ପୁଞ୍ଜିବାଦୀରେ କ'ଣ ନା ସବୁ ଯେଉଁ କ୍ଷେତ୍ର ଗୁଡ଼ିକ ତାର ମାଲିକ କିଏ? ଘରୋଇ ସଂସ୍ଥା ବା ବ୍ୟକ୍ତିବିଶେଷ ହେଉଛି ମାଲିକ ତାର। ଆଉ ତାର କାମ କ'ଣ ନା ସେମାନେ ସବୁ ନିଜ ଲାଭ ପାଇଁ ବୋଲି କାମ କରିବେ। ସମାଜବାଦୀ ଅର୍ଥ ବ୍ୟବସ୍ଥା ଯେଉଁ ଦେଶ ଚାଲୁଛି, ସେଠି ସବୁ କ୍ଷେତ୍ରରେ ମାଲିକ କିଏ? ସରକାର ନିଜେ। ଆଉ କେଉଁ ମାନେ ସେମାନେ କ'ଣକୁ ଲକ୍ଷ୍ୟ ରଖି କାମ କରନ୍ତି? ଜନକଲ୍ୟାଣକୁ ଲକ୍ଷ୍ୟ ରଖି କାମ କରିବେ। ମିଶ୍ର ଅର୍ଥ ବ୍ୟବସ୍ଥାରେ ମାଲିକ କିଏ? ଘରୋଇ ସଂସ୍ଥା ସହିତ ସରକାର ମଧ୍ୟ ମାଲିକ ଏଠି। ଆଉ କ'ଣ ପାଇଁ ସେମାନେ କାମ କରନ୍ତି? ଲାଭାଂଶ ରଖିବେ, ତା ସହିତ ଜନକଲ୍ୟାଣ, ଏସବୁ କିଛି ହେବ। ଏକ୍ଜାମ୍ପଲ୍ ହେଉଛି ଭାରତ, ହେଲା। ଭାରତ ମୁଁ କହିଲି ଭାରତର କେଉଁ କେଉଁ କ୍ଷେତ୍ରରେ ଯେମିତି ରିଲାଏନ୍ସ, ବାଜାଜ, ଟାଟା, ସେଠି କିଏ ମାଲିକ ହେଉଛି? ଘରୋଇ ସଂସ୍ଥା ଗୁଡ଼ିକ। ରେଲୱେ ବିଭାଗ ହଉ, ଡାକ ବିଭାଗ ହଉ, ଏଠି ମାଲିକ କିଏ? ସରକାର, ହେଲା। ତ ବର୍ତ୍ତମାନ ଆଗକୁ ପଢ଼ିବା ଆମେ। ନେକ୍ସଟ କ'ଣ ଅଛି ଦେଖିବା ଏବେ। ଦେଖ, ନେକ୍ସଟ ହେଉଛି ଭାରତର ଅର୍ଥନୀତି, ମାନେ 1947ରୁ 1991 ଭିତରେ ଭାରତର ଅର୍ଥନୀତି କିପରି ଥିଲା, ହେଲା। 1947ରୁ 1991 ଭିତରେ ଭାରତର ଅର୍ଥନୀତି କିପରି ହେଇଛି, ସେ ବିଷୟରେ ଆଲୋଚନା କରିବା। ତ ଆଉ ଟିକେ ପଛକୁ ଫେରିଯିବା ପ୍ରଥମେ, ମାନେ 1947ର ପୂର୍ବରୁ ଯେତେବେଳେ ବ୍ରିଟିଶ ଆସିକି ଭାରତକୁ ଶାସନ କରୁଥିଲା, ସେ ସମୟରେ ଭାରତର ଅର୍ଥନୀତି କ'ଣ ଥିବ ବୋଲି ଭାବୁଛ କହିଲ? ବହୁତ ଶୋଚନୀୟ ଥିଲା। ମାନେ ସେମାନେ ଚାହୁଁନଥିଲେ କି ଭାରତ କିପରି ଅର୍ଥନୀତି କ୍ଷେତ୍ରରେ ଡେଭଲପ୍ କରୁ, କାହିଁକିନା ସେମାନେ କ'ଣ, ସେମାନେ ସବୁ ଉପନିବେଶ ସ୍ଥାପନ କରୁଥିଲେ ଭାରତରେ ଆସିକି, ହେଲା। ମାନେ ତାଙ୍କ ନିଜ ଦେଶର ଫାଇଦା ପାଇଁ ସେମାନେ କାମ କରୁଥିଲେ। ଭାରତ କ'ଣ ଅଛି ହଉ, କିଛି ଯାଏ ଆମର କିଛି ଯାଏ ଆସେ ନାହିଁ, ଭାରତର ଅବସ୍ଥା ଯାହା ହେଉଛି ହଉ, ସେଥିପାଇଁ ବୋଲି ସେମାନେ ଭାରତର ସବୁ ସାମଗ୍ରୀ ତାଙ୍କ ଦେଶ ଧରି ପଳାଉଥିଲେ, ହେଲା, ଏମିତି ଭାବରେ କରୁଥିଲେ। ତେଣୁ ସେମାନେ ମାନେ ସେ ସମୟରେ ଭାରତର ଜାତୀୟ ଆୟ ହଉ, ମୁଣ୍ଡ ପିଛା ହଉ, କେଉଁଥିରେ ବି ଅଧିକ ଉନ୍ନତି ଦେଖାଇନଥିଲା, ହେଲା। ମାନେ ଏମିତିକି ଆମର ସେ ସମୟରେ ଖାଦ୍ୟ ସାମଗ୍ରୀ ମଧ୍ୟ ବହୁତ କମ୍ ପଡ଼ୁଥିଲା, ଯେଉଁଥିପାଇଁ କି ଆମେ ବିଦେଶରୁ ଖାଦ୍ୟ ସାମଗ୍ରୀ ସବୁ ଆମଦାନୀ କରିବାକୁ ପଡ଼ୁଥିଲା, ଏମିତି ଅବସ୍ଥା ଥିଲା। କିନ୍ତୁ ପରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, 1947 ମସିହା ସ୍ୱାଧୀନ ହୋଇଛି ନା, ତା ପରେ ପରେ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା, ମନେ ରଖ କ'ଣ, ଯାହାକୁ ଇଂଲିଶରେ କୁହାଯାଏ 5 ଇୟର୍ସ ପ୍ଲାନ୍, ହେଲା କି? 5 ଇୟର୍ସ ପ୍ଲାନ୍ ଓଡ଼ିଆରେ କ'ଣ? ପଞ୍ଚବାର୍ଷିକ ଯୋଜନା। ତ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ କିପରି ଦେଶର ଅର୍ଥନୀତି ବଢ଼ି ବଢ଼ିଯିବ, ତାକୁ ଧ୍ୟାନ ରଖି ସବୁ ଯୋଜନା କରାହେଇ ଚାଲିଛି, ହେଲା। ତ ଯେଉଁ 5 ଇୟର୍ ପ୍ଲାନ୍ ବା ପଞ୍ଚବାର୍ଷିକ ଯୋଜନା ମାନେ କ'ଣ ନା ସେମାନେ କ'ଣ କରିବେ, 5 ବର୍ଷ ପୂର୍ବରୁ ପ୍ରଥମେ ଯୋଜନା ଗୋଟେ ପ୍ରସ୍ତୁତ କରିବେ ଯେ ଏ ପ୍ଲାନ୍ ହିସାବରେ ଆମେ ଆଗାମୀ 5 ବର୍ଷ ଏମିତି ଏମିତି ସବୁ ଯୋଜନା ଗୁଡ଼ିକ କରିବା, ହେଲା। ମାନେ ସପୋଜ୍ ଏଇଟା 2021 ମସିହା, ତ ଏ ବର୍ଷ କ'ଣ ପୁରା ସବୁ ମିଟିଂ ହେବ, ଭାରତରେ ଯିଏ ସବୁ ଅର୍ଥନୀତିଜ୍ଞ ଅଛନ୍ତି, ହେଲା କି, ସେମାନେ ସବୁ ବସିବେ, ବସିକି କ'ଣ କରିବେ, ଗୋଟେ ମିଟିଂ କରିବେ, କହିବେ ହଁ, ଆଗାମୀ ଯେଉଁ 5 ବର୍ଷ ପାଇଁ, ମାନେ 2021, 22, 23, 24, 25, ଏ 5 ବର୍ଷ ପାଇଁ ଆମର ଅର୍ଥ ବ୍ୟବସ୍ଥା କିପରି ହେବ, ଆମକୁ ସବୁ କେଉଁ କେଉଁ କ୍ଷେତ୍ରରେ କାମ କରିବାକୁ ପଡ଼ିବ, ସେ ବିଷୟରେ ସବୁ ପ୍ଲାନ୍ କରିବେ, ତାକୁ ସେ ବିଷୟରେ ଯୋଜନା କରିବେ। ତାକୁ ଆମେ କହିବା ପଞ୍ଚବାର୍ଷିକ ଯୋଜନା। ତ ବିଭିନ୍ନ ପ୍ରକାର ସବୁ ପଞ୍ଚବାର୍ଷିକ ଯୋଜନା ମାନେ ପ୍ରତି 5 ବର୍ଷ ପାଇଁ ମଧ୍ୟ ଥରେ କରାହେବ, ଏମିତି ହେଇକିରି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ତ ଏଇ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଭାରତର ଅର୍ଥନୀତି କିପରି ଉନ୍ନତି ହେଇପାରିବ, ତା ପାଇଁ ପୁରା ବିଭିନ୍ନ ବ୍ୟବସ୍ଥା କରି କରି ଆସୁଛନ୍ତି ଭାରତ ସରକାର ହଉ, ଭାରତର ଯିଏ ସବୁ ଅର୍ଥନୀତିଜ୍ଞ ଅଛନ୍ତି ସେମାନେ ସବୁ ହଉ, ହେଲା। ତ ବିଭିନ୍ନ କ୍ଷେତ୍ରରେ ସବୁ ଆମର ଉନ୍ନତି ହେଇ ଆସିଛି। ଆମେ ସବୁ ଗୋଟେ ଗୋଟେ କରି ଆଲୋଚନା କରିବା। ପ୍ରଥମେ ଦେଖିବା କୃଷି କ୍ଷେତ୍ରରେ। ଏକ କ'ଣ? କୃଷି। କୃଷି କ୍ଷେତ୍ରରେ ସବୁ କ'ଣ ଉନ୍ନତି କରାଯାଇଛି ଦେଖିବା। ତାପରେ ଦେଖିବା ଆମେ ଶିଳ୍ପ କ୍ଷେତ୍ରରେ, ହେଲା। କ'ଣ ଶିଳ୍ପ କ୍ଷେତ୍ରରେ ଦେଖିବା। ନେକ୍ସଟ ଦେଖିବା କ'ଣ? ସେବା, ହେଲା। ସେବା କ୍ଷେତ୍ରରେ କ'ଣ ସବୁ ଆମର ଯୋଜନା କରାହେଇଛି ବା କ'ଣ କ'ଣ ସବୁ ଉନ୍ନତି ହେଇଛି। କୃଷି କ୍ଷେତ୍ରରେ ନା ଭୂ ସଂସ୍କାର ଆଇନ ଅଣାହେଲା। କ'ଣ? ଭୂ ସଂସ୍କାର, ସଂସ୍କାର ହେଲା କି? ଭୂ ସଂସ୍କାର ଆଇନ, ଏଇଟା ପିଲାମାନେ ପରୀକ୍ଷାରେ ପ୍ରଶ୍ନ ଆସିବ। ଭୂ ସଂସ୍କାର ଆଇନ କହିଲେ କ'ଣ ନା ତିନିଟା, ଏ ଯେଉଁ ଭୂ ସଂସ୍କାର ଆଇନରେ ନା ତିନିଟା ନିୟମ କରାହେଇଥିଲା। କ'ଣ କ'ଣ? ତ ସେମିତି ନମ୍ବର 1 ଥିଲା ଜମିଦାରୀ ପ୍ରଥା ଉଚ୍ଛେଦ, ହେଲା। ଜମିଦାରୀ ପ୍ରଥା ଉଚ୍ଛେଦ।
ନମ୍ବର 2 ଥିଲା ସରକାରୀ ଜମି ପ୍ରଦାନ, ସରକାରୀ ଜମି ପ୍ରଦାନ। ନମ୍ବର 3 ହେଉଛି ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ। ହେଲା, ମନେ ରଖ ତିନିଟା ଭୂ ସଂସ୍କାର ଆଇନରେ କ'ଣ ତିନିଟା ଅଛି। ଗୋଟେ ହେଉଛି କ'ଣ ଜମିଦାରୀ ପ୍ରଥା ଅଛି, ମାନେ ପୂର୍ବରୁ ଜମିଦାରୀ ପ୍ରଥା ଥିଲା, ଲୋକମାନେ ଠିକ୍ରେ ସବୁ ମାନେ କୃଷକମାନେ ଠିକ୍ରେ ମାନେ ନିଜ ଗୋଟେ ଇଚ୍ଛା ଅନୁସାରେ ସେମାନେ କାମ କରିପାରୁନଥିଲେ, କାହିଁକିନା ଜମିଦାରଠୁ ସେମାନେ କ'ଣ କହୁଛନ୍ତି, ତାଙ୍କ ଜମି ଆଣି ଚାଷ କରିବେ, ନିଜର ଲାଭ ପାଇଁ ବେଶୀ ସେମାନେ କିଛି କରିପାରିବେନି, କାହିଁକିନା ତାଙ୍କଠୁ ଜମି ଆଣି ଚାଷ କରୁଛନ୍ତି, ତାଙ୍କ ଜମିର ଭଡ଼ା ଦେବାକୁ ପଡ଼ିବ, ତା ସହିତ ଯାହା ବି ଉତ୍ପାଦନ କରୁଥିଲେ ସେମାନେ ତାଙ୍କୁ ଏମିତି ଅଧା କି ଅଳ୍ପ ଏମିତି କିଛି ଦେଉଥିଲେ। ତ ସେଥିପାଇଁ କୃଷକମାନେ ବହୁତ ଉନ୍ନତି କରିପାରୁନଥିଲେ, ମାନେ ଯେତିକି ଦରକାର ସେତିକି ପରିମାଣରେ ଶସ୍ୟ ଉତ୍ପାଦନ କରିପାରୁନଥିଲେ। ତେଣୁ ଜମିଦାରୀ ପ୍ରଥା ହଟା ହେଇଗଲା। ସରକାରୀ ଜମି ପ୍ରଦାନ, କାହାକୁ ସରକାରୀ ଜମି ପ୍ରଦାନ କରାଗଲା? ଜମିହୀନ କୃଷକମାନଙ୍କୁ, ଯେଉଁ କୃଷକର ବିଲକୁଲ ବି ଜମି ନାହିଁ ସେମାନଙ୍କୁ ସରକାର ସବୁ ଜମି ଗୁଡ଼ିକ ପ୍ରଦାନ କଲେ। ନମ୍ବର 3 ଜୋତର ସର୍ବସୀମା ନିର୍ଦ୍ଧାରଣ, ମାନେ ଯେଉଁ ମାଲିକମାନେ ହଉ, ଯେଉଁ ମହାଜନମାନଙ୍କ ପାଖରେ ବହୁତ ବହୁତ ପରିମାଣରେ ଜମି ଥିଲା, ସେମାନେ ଅନ୍ୟ ଯାହାର ତା ସବୁ ହଡ଼ପ କରି ରଖିଥିଲେ ଜମି ଗୁଡ଼ିକ। ତାର କ'ଣ କରାଗଲା? ସରକାର ଗୋଟେ ନିୟମ ବାହାର କଲେ କି ମ୍ୟାକ୍ସିମମ୍ ତୁମ ପାଖରେ ଏତିକି ଜମି ରହିପାରିବ, ଆଉ ତାଠୁ ଅଧିକ ରହିଲା ମାନେ ସେଇଟା ଆମେ ସରକାର ଜବତ କରିଦେବ, ତାକୁ ନେଇକି ଜମିହୀନ କୃଷକମାନଙ୍କୁ ଦେବ ବା ଯାହାର ଭୂମିହୀନ କୃଷକ ସେମାନଙ୍କୁ ଦେବ। ହେଲା, ସେ ହେଉଛି କ'ଣ ଜୋତର ସର୍ବୋଚ୍ଚ ନିର୍ଦ୍ଧାରଣ, ମାନେ ଜଣେ ସର୍ବୋଚ୍ଚ ଏତିକି ଜମି ରଖିପାରିବ, ତାର ଗୋଟେ ସୀମା ନିର୍ଦ୍ଧାରଣ କରିଦେଲେ। ହେଲା, ଏଇଟା ତ ଏଇଟା କ'ଣ ଭୂ ସଂସ୍କାର ଆଇନ। ମନେ ହେଲା ଭୂ ସଂସ୍କାର ଆଇନ କ'ଣ ହେଇଛି? ତିନିଟା ନିୟମ କରାହେଇଛି। ତ ପରୀକ୍ଷାରେ ଅପସନ୍ ଆସିବ କି କେଉଁଟା ଭୂ ସଂସ୍କାର ଆଇନ ନୁହେଁ, ଏ ତିନିଟା ଥିବ, ତା ସହିତ ଆଉ ଗୋଟେ କିଛି ଦେଇଥିବ, ତମେ କ'ଣ କରିବ? ଯୋଉଟା ଦେଇଥିବ ତାକୁ ଟିକ୍ କରିଦେବ, ଏ ତିନିଟା ଭିତରେ ଯିବ। ହେଲା, ଆଉ କ'ଣ କରାହେଇଛି ନା ଜଳସେଚନ ବ୍ୟବସ୍ଥା କରାହେଇଛି। ଏଇଟା ତ ଏଥିରେ ପଡ଼ିଲା ଭୂ ସଂସ୍କାର ଆଇନରେ। ଆଉ କ'ଣ ହେଇଛି ନା ଜଳସେଚନ। ହେଲା କି ଜଳସେଚନ ପାଇଁ କ'ଣ କରାଗଲା ସବୁ ନା ବିଭିନ୍ନ ପ୍ରକାର କ୍ଷୁଦ୍ର ହଉ, ବୃହତ ହଉ କିମ୍ବା ଆମର ମଧ୍ୟମ ଧରଣର ଜଳ ଅମଳ ପାଇଁ ବା ସବୁ ପ୍ରକଳ୍ପ ଗୁଡ଼ିକ ତିଆରି କରାଗଲା। ବଡ଼ ବଡ଼ ଡ୍ୟାମ୍ କରାଗଲା। ହେଲା, ବହୁତ ବଡ଼ ଡ୍ୟାମ୍ ସବୁ କରାହେଇଛି। ଡ୍ୟାମ୍ କଲେ କ'ଣ ପାଣି ବନ୍ଧା ହେଇଯିବ ସେଠି, ଯାହାଦ୍ୱାରା କୃଷକମାନେ ଆରାମସରେ ସେଠୁ ପାଣି ନେଇକରି ଜମିରେ ଚାଷ କରିପାରିବେ, ଏମିତି ହେଇଛି। ହେଲା, ତାପରେ ଆଉ କ'ଣ ହେଇଛି ଜାଣିଛ ନା କୃଷକମାନଙ୍କୁ ସବୁ ପଞ୍ଚାୟତ ସ୍ତରରେ ତାଲିମ ଦିଆହେଇଛି। ତ ଗ୍ରାମ ପଞ୍ଚାୟତ ବୁଲି ବୁଲି ଯିବେ ସରକାରଙ୍କ ଲୋକମାନେ, ଯାଇ ସେ ଗାଁରେ ଯିଏ ଯିଏ ଲୋକମାନେ ଥିବେ ସବୁ ଯାକ ଡାକିବେ, ସେମାନଙ୍କୁ ତାଲିମ ଦେବେ, କହିବେ ଏମିତି ଏମିତି ସବୁ କର, ଏ ନୂଆ କୌଶଳ ପ୍ରୟୋଗ କରି ତୁମେ ଚାଷ କଲେ ଜମିରେ ଅଧିକ ଜଲ୍ଦି ଜଲ୍ଦି ଚାଷ ହେବ ଏବଂ ଅଧିକ ପରିମାଣରେ ଚାଷ କରିପାରିବ, କିଛି ଫସଲ ନଷ୍ଟ ହେବନି। ସେଥିପାଇଁ ବୋଲି କୃଷକମାନଙ୍କୁ ସବୁ ଗ୍ରାମ ପଞ୍ଚାୟତ ବୁଲି ବୁଲି ତାଲିମ ଦିଆହେଇଛି। ହେଲା, ପରୀକ୍ଷାରେ ପ୍ରଶ୍ନ ଆସିବ ଯେ କୃଷକମାନଙ୍କୁ କେଉଁଠାରେ ତାଲିମ ଦିଆହେଉଥିଲା? ହେଲା, କୃଷି ପାଇଁ କେଉଁଠାରେ ତାଲିମ ଦିଆହେଉଥିଲା? ତା ଆନ୍ସର୍ କ'ଣ ଲେଖିବ? ଗ୍ରାମ ପଞ୍ଚାୟତ। ମନେ ରଖ, ସହର କି ରାଜ୍ୟ ଏମିତି ମନେ ରଖିବନି, କ'ଣ ଲେଖିବ ନା ଗ୍ରାମ ପଞ୍ଚାୟତ ସ୍ତରରେ କୃଷକମାନଙ୍କୁ ତାଲିମ ଦିଆହେଇଥିଲା। ହେଲା, ଜଳସେଚନ ସରିଲା, ଜଳସେଚନ ସରିଲା, କୃଷକମାନଙ୍କୁ ତାଲିମ ଦିଆ ସରିଲା। ଆଉ ଗୋଟେ ହେଉଛି ଋଣ ପ୍ରଦାନ। ହେଲା, ଋଣ ମାନେ କ'ଣ ନା ଲୋନ୍। ହେଲା, ଋଣ ମାନେ କ'ଣ? ଲୋନ୍। ମାନେ କୃଷକମାନଙ୍କୁ ସବୁ ଲୋନ୍ ଦିଆହେଲା କି ତୁମେ ପଇସା ନିଅ ସ୍ୱଳ୍ପ ଦରରେ, ବହୁତ କମ୍ ଦରରେ ସେମାନଙ୍କୁ ଋଣ ଦିଆହେଲା, ଯାହାଦ୍ୱାରା ସେମାନେ କ'ଣ କରିପାରିବେ କହିଲ ନା ବ୍ୟାଙ୍କରୁ ସେମାନେ ପଇସା ନେଲେ ଏବଂ କୃଷି କ୍ଷେତ୍ରରେ ସେମାନେ ତାକୁ ନିୟୋଜିତ କରିପାରିବେ ସେ ଟଙ୍କାକୁ। ହେଲା, ତ ଏସବୁ ବ୍ୟବସ୍ଥା କରାଯାଇଛି। କୃଷିରେ କ'ଣ କ'ଣ ନା ଭୂ ସଂସ୍କାର ଆଇନ ହେଲା। ଭୂ ସଂସ୍କାର ଆଇନ କ'ଣ କ'ଣ ଥିଲା? ଜମିଦାରୀ ପ୍ରଥା ଉଚ୍ଛେଦ କରାହେଲା, ସରକାରୀ ଜମି ପ୍ରଦାନ କରାହେଲା କାହାକୁ? ଭୂମିହୀନ କୃଷକମାନଙ୍କୁ, ଆଉ ଜୋତର ସର୍ବସୀମା ନିର୍ଦ୍ଧାରଣ କରାହେଲା। ତାପରେ କ'ଣ ଜଳସେଚନ ବ୍ୟବସ୍ଥା କରାହେଲା, ଯେଉଁ କ୍ଷୁଦ୍ର, ମଧ୍ୟମ ଧରଣର, ବୃହତ ଧରଣର ସବୁ ଜଳ ଅମଳ ପ୍ରକଳ୍ପ ଗୁଡ଼ିକ ତିଆରି କରାହେଲା। ତାପରେ କ'ଣ କଲେ? ଗ୍ରାମ ପଞ୍ଚାୟତ ସ୍ତରରେ କୃଷକମାନଙ୍କୁ ବୁଲି ତାଲିମ ଦିଆହେଲା। ନେକ୍ସଟ ହେଉଛି ସେମାନଙ୍କୁ ସ୍ୱଳ୍ପ ଦରରେ ଋଣ ପ୍ରଦାନ କରାହେଲା ବ୍ୟାଙ୍କ ତରଫରୁ। ହେଲା, ତାପରେ ଆସିଲା ଶିଳ୍ପ। ଶିଳ୍ପରେ କ'ଣ କରାହେଇଛି ନା ନମ୍ବର ଏ ହେଉଛି କ'ଣ? ଟିକସ। ହେଲା, ଟିକସ ସେମାନଙ୍କୁ ଛାଡ଼ କରାହେଲା, ମାନେ ବହୁତ ରିହାତି ଦରରେ ସେମାନଙ୍କଠାରୁ ଟ୍ୟାକ୍ସ କଲେକ୍ଟ କରାହେଲା। ଯେଉଁମାନେ ଶିଳ୍ପ ବା କାରଖାନା କରିବାକୁ ଚାହୁଁଥିଲେ ସେମାନଙ୍କୁ ଦେଖ, ଅନ୍ୟମାନଙ୍କର ଯଦି ଅଧିକ ଇନକମ୍ ହେଉଛି ତାହେଲେ ସରକାର କ'ଣ କରିବ? ତାଙ୍କୁ ଟ୍ୟାକ୍ସ ପକାଇବ। ତୁମେ ଯଦି 5 ଲକ୍ଷ ଇନକମ୍ କଲ ତାହେଲେ ତୁମର 10% କି 15% ତୁମକୁ ଆମେ ଟ୍ୟାକ୍ସ ନେବୁ, ଏମିତି ହେଉଥିଲା। କିନ୍ତୁ ସେମାନଙ୍କୁ ଯେଉଁ କାରଖାନା ଯିଏ ବନାଉଥିଲେ ନା ତାଙ୍କୁ ଟିକସ ଛାଡ଼ କରାଗଲା, ବେଶୀ ନୁହଁ, ଅଳ୍ପ ରିହାତି, ଯେଉଁ ଟିକସର ଯେଉଁ ରିହାତି ନାହିଁ କି, ରିହାତି ଦରରେ ସେମାନଙ୍କୁ ଟ୍ୟାକ୍ସ କଲେକ୍ଟ କରାଗଲା, ମାନେ ବହୁତ କମ୍ କମ୍ ସେମାନଙ୍କୁ ନିଆଗଲା। ତେଣୁ ସେମାନେ କହିଲେ ଠିକ୍ ଅଛି, ଆମେ ଯଦି ଯେତେ ଇନକମ୍ ହେଲେ ବି ସରକାର ଆମକୁ ଅଳ୍ପ ଅଳ୍ପ ଟ୍ୟାକ୍ସ ପକାଇବେ, ତାହେଲେ ଆମେ କ'ଣ କରିପାରିବା ନା କାରଖାନା ତିଆରି କରିପାରିବା। ସେଟା ବି ସେମାନେ କଲେ। ଏଇଟା ଗୋଟେ ପଦକ୍ଷେପ। ଆଉ ଗୋଟେ ପଦକ୍ଷେପ କ'ଣ ନେଲେ? ସେମାନଙ୍କୁ ଋଣ ପ୍ରଦାନ କରାଗଲା। ହେଲା, ଯେ କାରଖାନା କରିବାକୁ ଚାହିଁଲା ବା ଶିଳ୍ପ ଗୋଟେ ଇଣ୍ଡଷ୍ଟ୍ରି ତିଆରି କରିବାକୁ ଚାହିଁଲା ତାକୁ ମଧ୍ୟ ବ୍ୟାଙ୍କ ତରଫରୁ କମ୍ ଦରରେ ଋଣ ମିଳୁଥିଲା। ଆଉ ଗୋଟେ କ'ଣ ନା କଞ୍ଚାମାଲ। ହେଲା କି ତୁମେ ଯଦି ଇଣ୍ଡଷ୍ଟ୍ରି ତିଆରି କରୁଛ ବା ଗୋଟେ କାରଖାନା ବନାଉଛ, ବିଭିନ୍ନ ପ୍ରକାର ସବୁ କଞ୍ଚାମାଲ ଦରକାର। ତ ଦେଶରେ ଯାହା ବି କଞ୍ଚାମାଲ ବାହାରିଲା ତାକୁ ଦିଆହେଲା, ତା ସହିତ ବିଦେଶରୁ ମଧ୍ୟ କଞ୍ଚାମାଲ ଗୁଡ଼ିକ ସବୁ ଆମଦାନୀ କରାହେଲା, କରିକି ଶିଳ୍ପପତିମାନଙ୍କୁ କଞ୍ଚାମାଲ ମଧ୍ୟ ଯୋଗାଇ ଦିଆଗଲା। ଏହାଦ୍ୱାରା କ'ଣ ହେବ ନା ସେମାନେ ଟିକେ ଅଧିକ ଇଣ୍ଟରେଷ୍ଟ ନେଇକରି କାରଖାନା ତିଆରି ଚାଲୁ କରିବେ। ହେଲା, ତ ଏଇଟା କ'ଣ ଶିଳ୍ପ କ୍ଷେତ୍ରରେ ତିନିଟା ଜିନିଷ କରାହେଇଛି। ଟିକସ ଛାଡ଼ କରାହେଲା, ଟିକସର ରିହାତି ଦରରେ କିଛି ରିହାତି କରାହେଲା, ଋଣ ସେମାନଙ୍କୁ ପ୍ରଦାନ କରାହେଲା, ଆଉ କଞ୍ଚାମାଲ ଗୁଡ଼ିକୁ ସବୁ ବିଦେଶରେ ମଧ୍ୟ ଆମଦାନୀ କରାଇକି ସେମାନେ ଯୋଗା ହେଲା। ସେବା କ୍ଷେତ୍ରରେ, ସେବା ମାନେ କ'ଣ? ବ୍ୟାଙ୍କ ହେଉ କିମ୍ବା ଡାକ ବିଭାଗ ହେଉ କିମ୍ବା ଆମର ଯେଉଁ ସବୁ ବୀମା ହେଉ, ଇନ୍ସୁରାନ୍ସ ସେକ୍ଟର ହେଲା, ରେଳ ବିଭାଗ, ଏସବୁର ପୁରା ପରିସର ବଢ଼ି ବଢ଼ି ଚାଲିଲା। ହେଲା, ଆ ପାଇଁ ମଧ୍ୟ ସବୁ ପ୍ଲାନ୍ କରା ଏବଂ ଏଗୁଡ଼ିକ ସବୁ କିପରି ଅଧିକ ବୃଦ୍ଧି ହେବ ତା ମଧ୍ୟ ଯୋଜନା କରାଗଲା। ଶେଷରେ ଏଗୁଡ଼ିକ ମଧ୍ୟ ବହୁତ ସ୍ପିଡ଼ରେ ବଢ଼ି ବଢ଼ି ଚାଲିଲା। ମାନେ ଯୋଉଠି ସେଠି ବ୍ୟାଙ୍କ ସବୁ ଖୋଲା ହେଲା, ରେଳ ବିଭାଗ ସବୁ ଯୋଉଠି ସେଠି ଆମ ଦେଶର ସବୁ ଜାଗାକୁ କନେକ୍ଟ କରାହେଲା, ବୀମା କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ଧ୍ୟାନ ଦିଆଗଲା। ହେଲା, ଆମର ଡାକ ବିଭାଗରେ ମଧ୍ୟ ଡାକ ଦେଖ ପୋଷ୍ଟ, ଆଗ କ'ଣ ସବୁ ପୋଷ୍ଟାଲ କାର୍ଡ଼ ଯାଉଥିଲା ନା ଚିଠି ଯାଉଥିଲା ସବୁ କିଛି, ତାର ମଧ୍ୟ ଅଧିକ ବିକାଶ କରାଯାଇଛି। ହେଲା, ତ ଏଇଟା ଥିଲା କ'ଣ ସେବା କ୍ଷେତ୍ରରେ। ଆଉ ଗୋଟେ ମେଜର ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ ସବୁଜ ବିପ୍ଳବ। ମୁଁ ଏହାକୁ ଟିକେ ଇରେଜ୍ କରୁଛି। ଏଇଟା ମନେ ରହିଲା ସବୁଜ ବିପ୍ଳବ। ସେ ଟାଇମ୍ରେ ଖାଇଛି ସବୁଜ ବିପ୍ଳବ। ହେଲା କି? ସବୁଜ ବିପ୍ଳବ। ସବୁଜ ବିପ୍ଳବ ମାନେ କ'ଣ ନା ଯେଉଁଟାକି ଆମର 60 ଦଶକରେ ହେଇଛି। ହେଲା, 60 ଦଶକ ମାନେ ଜାଣିଛ କ'ଣ? 1960। 1960 ମସିହାରେ ଆମ ଦେଶରେ ସବୁଜ ବିପ୍ଳବ ହେଇଛି। ସବୁଜ ବିପ୍ଳବ ମାନେ କ'ଣ ନା ହାଇବ୍ରିଡ଼ ମଞ୍ଜି ସବୁ ଯେଉଁ ଶସ୍ୟ କ୍ଷେତ୍ର ନାଇଁ କି କୃଷକମାନେ ଯେଉଁ ମଞ୍ଜି ବ୍ୟବହାର କରୁଛନ୍ତି, ପୂର୍ବରୁ ବହୁତ ଅନୁନ୍ନତ ମାନ ମାନେ ନିମ୍ନ ଧରଣର ମଞ୍ଜି ଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ ଆଉ ବହୁତ କମ୍ କମ୍ ଶସ୍ୟ ଉତ୍ପାଦନ ହେଉଥିଲା। ତେଣୁକରି କ'ଣ ଖାଦ୍ୟ ପାଇଁ ବୋଲି ଆମେ ଅନ୍ୟ ଦେଶକୁ ନିର୍ଭର କରିବାକୁ ପଡ଼ୁଥିଲା। କିନ୍ତୁ ଯେତେବେଳେ ସବୁଜ ବିପ୍ଳବ ଆସିଲା ନା 60 ଦଶକରେ, ଏଇଟା ମନେ ରଖ ପିଲାମାନେ, କେବେ ସବୁଜ ବିପ୍ଳବ ଆସିଥିଲା ନା 60 ଦଶକରେ, 60 ନାଟା ମନେ ରଖିଦିଅ। ହେଲା, ସେତେବେଳେ କ'ଣ କରାଗଲା? ବିଭିନ୍ନ ହାଇବ୍ରିଡ଼ ମଞ୍ଜି ଗୁଡ଼ିକ କୃଷକକୁ ଦିଆଗଲା, ବିଭିନ୍ନ ସବୁ କୃଷି ଉପକରଣ ଗୁଡ଼ିକ ସେମାନଙ୍କୁ ଯୋଗାଇ ଦିଆଗଲା। ଏହାଦ୍ୱାରା କ'ଣ କଲେ ସେମାନେ ନା ବହୁତ କମ୍ ଟାଇମ୍ରେ ଅଧିକରୁ ଅଧିକ ଶସ୍ୟ ଉତ୍ପାଦନ କଲେ। ମାନେ ଏତେ ପରିମାଣ ଶସ୍ୟ ଉତ୍ପାଦନ ହେଇଗଲା କି ଆମ ଦେଶରେ ଯାହା ଦରକାର ସବୁ ଲୋକମାନଙ୍କୁ ମିଳିଲା, ତା ସହିତ ଆହୁରି ବହୁତ ପରିମାଣରେ ବଳିଥିଲା, ଯେଉଁଟାକି ଆମେ ବିଦେଶକୁ ମଧ୍ୟ ରପ୍ତାନି କରିପାରୁଥିଲେ। ହେଲା, ଏମିତିକା ସିଚୁଏସନ୍ ହେଇଥିଲା ଯେତେବେଳେ ସବୁଜ ବିପ୍ଳବ ଆସିଲା। ହେଲା, ତ କେବେ ହେଇଥିଲା ସବୁଜ ବିପ୍ଳବ? 60 ଦଶକରେ ହେଇଥିଲା, ମାନେ ଯେଉଁଟାକି 1960 ମସିହା, ତାପରେ ପରେ ଷ୍ଟାର୍ଟ ହେଇଯାଇଛି ସବୁଜ ବିପ୍ଳବ। ହେଲା, ତ ଏବେ ଆମେ କ'ଣ ଡିସ୍କସ୍ କଲେ କହିଲ ନା 1947 ମସିହାରୁ 1991 ମସିହା ସେ ଭିତରେ ଆମର ଶିଳ୍ପ କ୍ଷେତ୍ରରେ କ'ଣ, କୃଷି କ୍ଷେତ୍ରରେ କ'ଣ, ସେବା କ୍ଷେତ୍ରରେ କ'ଣ ଏବଂ ଯେଉଁ ସବୁଜ ବିପ୍ଳବ ହେଇଥିଲା, ଏସବୁ କିଛି ପୁରା ଆମେ ଡିସ୍କସନ୍ କରିପାରିଲେ। ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ ପିଲାମାନେ, ଯେଉଁ ଶିଳ୍ପ କ୍ଷେତ୍ରରେ ନା ଯେଉଁ ବିକାଶ ପାଇଁ ବିଭିନ୍ନ ଯୋଜନା କରାଯାଇଥିଲା, ସେଟା 1948 ମସିହା ପରଠୁ ଷ୍ଟାର୍ଟ ହେଇଯାଇଛି। ଏଇଟା ପରୀକ୍ଷାରେ ପ୍ରଶ୍ନ ଆସୁଛି, ଶିଳ୍ପ କ୍ଷେତ୍ରରେ ବିକାଶ ଦିଗ କେଉଁ ମସିହା ପରଠାରୁ ଷ୍ଟାର୍ଟ କରାଯାଇଛି, ଶିଳ୍ପ କ୍ଷେତ୍ରରେ ବିକାଶ ହେବ ବୋଲି କେଉଁ ମସିହା ପରଠାରୁ ଯୋଜନା ପ୍ରସ୍ତୁତ କରାଯାଇଛି? ତ ଆନ୍ସର୍ ଲେଖିବ କ'ଣ? 1948, ମାନେ ଯେଉଁ ବର୍ଷ ସ୍ୱାଧୀନ ହେଲା ସେ ବର୍ଷ ନାହିଁ, ତାର ଠିକ୍ ପର ବର୍ଷ, ସ୍ୱାଧୀନତାର ଠିକ୍ ପର ବର୍ଷ, ମାନେ 1948 ମସିହା ପରେ ପରିକା ଶିଳ୍ପ କ୍ଷେତ୍ରରେ କିପରି ବିକାଶ ହେବ ତା ପ୍ରତି ଧ୍ୟାନ ଦେବାରେ ଲାଗି ପଡ଼ିଲେ ସମସ୍ତେ। ହେଲା, ସବୁ ଅର୍ଥଶାସ୍ତ୍ର ମାନେ ଅର୍ଥଶାସ୍ତ୍ରୀ ମାନେ ଏମିତି ସବୁ କରିବା ଲାଗି ପଡ଼ିଲେ। ତ ବାସ୍ ଏଇଟା ସରିଲା ଆମର। କ'ଣ ଦେଖିଲେ ଆମେ ଏବେ? ଭାରତର ଅର୍ଥନୀତି 1947ରୁ 1991 ମସିହା ଭିତରେ କ'ଣ ଥିଲା ସେଟା ସରିଲା। ଏବେ ଆମେ ଦେଖିବା କ'ଣ ନୂତନ ଆର୍ଥିକ ନୀତି, ଯେଉଁଟାକି ଉଣେଇଶହ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ନୂତନ ଆର୍ଥିକ ନୀତି, ଯେଉଁଟାକି ପ୍ରଚଳନ ହେଇଥିଲା 1991 ମସିହାରେ। ତ ପ୍ରଥମେ ଆଲୋଚନା କରିବା କି ନୂତନ ଆର୍ଥିକ ନୀତି କ'ଣ ପାଇଁ ପ୍ରଚଳନ ହେଇଥିଲା। ଯେତେବେଳେ 1947 ମସିହାରେ ଦେଶ ସ୍ୱାଧୀନ ହେଲା, ତା ପରଠୁ ଆମ ଦେଶ କେଉଁ ପ୍ରକାର ଆର୍ଥିକ ନୀତିକୁ ଆପଣେଇଛି ନା ସେ ହେଉଛି ମିଶ୍ର ଅର୍ଥ ବ୍ୟବସ୍ଥା, ନାଇଁ କି? ଆମେ ପଢ଼ିଥିଲେ ପୁଞ୍ଜିବାଦୀ, ସମାଜବାଦୀ, ମିଶ୍ର ଅର୍ଥ ବ୍ୟବସ୍ଥା ପଢ଼ିଥିଲେ। ସେ ଭିତରୁ ଆମ ଦେଶ କେଉଁ ଅର୍ଥ ବ୍ୟବସ୍ଥା ଗ୍ରହଣ କରିଥିଲା? ମିଶ୍ର ଅର୍ଥ ବ୍ୟବସ୍ଥା, ଯେଉଁଟାକି ସରକାର ଘରୋଇ ସଂସ୍ଥାକୁ ସମର୍ଥନ କରୁଥିଲା, ଘରୋଇ ସଂସ୍ଥାମାନେ ସରକାରକୁ ସମର୍ଥନ କରୁଥିଲେ। ତ ଏ ପ୍ରକାରର ବହୁତ ଆରାମସେ ଚାଲିଥିଲା। ଶିଳ୍ପ କ୍ଷେତ୍ରରେ ମଧ୍ୟ ବିଶେଷ କରି କିଛି ବିକାଶ ଦେଖାଯାଇଥିଲା। କିନ୍ତୁ ପ୍ରୋବ୍ଲେମ୍ କ'ଣ ଥିଲା ସେ ସମୟରେ ନା ସରକାର କ'ଣ କରିଥିଲେ, ସବୁ ଘରୋଇ ସଂସ୍ଥା ଗୁଡ଼ିକୁ ଅଧିକ ମାତ୍ରାଧିକ ପରିମାଣରେ ନିୟନ୍ତ୍ରଣ କରି ରଖିଥିଲେ। ସେମାନେ ନିଜ ଇଚ୍ଛାରେ ଅଧିକ ସାମଗ୍ରୀ ପ୍ରସ୍ତୁତ କରିପାରୁନଥିଲେ, ନିଜ ଇଚ୍ଛାରେ କେଉଁ ସାମଗ୍ରୀ ତିଆରି କରିବେ ସେଇଟା ମଧ୍ୟ କରିପାରୁନଥିଲେ। ସବୁ କିଛି ପାଇଁ ସେମାନଙ୍କ ଠାରୁ ମାନେ ସେମାନଙ୍କୁ ସରକାରଙ୍କ ଠାରୁ ପରମିସନ୍ ନେବାକୁ ପଡ଼ୁଥିଲା। ହେଲା, ତ ଏମିତି କିଛି ହେଇଥିଲା। ତେଣୁ ସେମାନେ କ'ଣ ଯେହେତୁ ନିଜ ଇଚ୍ଛାରେ କିଛି ନାହିଁ, ତେଣୁ ସେମାନଙ୍କ କ୍ଷେତ୍ରରେ ଅଧିକ ଡେଭଲପ୍ ଦେଖାଗଲାନି। ଯଦି ସେମାନଙ୍କ କ୍ଷେତ୍ରରେ ଡେଭଲପ୍ ଦେଖାଗଲାନି, ତାହେଲେ ସେମାନଙ୍କର ତ ଲାଭ ହେବନି। ଆଉ ସରକାରଙ୍କ ଦ୍ୱାରା ଯେଉଁ ସଂସ୍ଥା ଗୁଡ଼ିକ ଚାଲୁଥିଲା, ସରକାର ତ କେବେ ବି ଲାଭ ପାଇଁ କାମ କରିବେନି ନା। ସରକାର କ'ଣ କରିବେ? ସରକାର ସବୁଦିନ ଚାହିଁବେ କିପରି ଆମର ଜନକଲ୍ୟାଣ ହେଉ। ହେଲା, ଖାଲି ଜନକଲ୍ୟାଣ ହଉ ସେ ଦିଗରେ ଧ୍ୟାନ ଦେଲେ। ତେଣୁ ସରକାରୀ ଯେଉଁ ସଂସ୍ଥା ଗୁଡ଼ିକ କିଛି ଫାଇଦା ହେଲାନି। ଆଉ ଯେଉଁ ଘରୋଇ ସଂସ୍ଥା ଥିଲା, ତାଙ୍କ ଉପରେ ସରକାର ନିୟନ୍ତ୍ରଣ କରି ରଖିଥିଲେ, ତେଣୁ ସେମାନେ ମଧ୍ୟ ଆଉ କିଛି କରିପାରିଲେନି। ତେଣୁକରି ତାଙ୍କ ସଂସ୍ଥା ଡୁବିଲା, ତା ସହ ସରକାର ଯେଉଁ ସଂସ୍ଥା ଗୁଡ଼ିକ ମଧ୍ୟ ଡୁବିଲା। ବହୁତ ଅର୍ଥନୀତିର ପୁରା ଡାଉନ୍ ଦେଖାଗଲା। ହେଲା, ଆମ ଆର୍ଥିକ ପରିମାଣ ପୁରା ଶୋଚନୀୟ ହେଇଗଲା, କିଛି ବା ଆଉ ରହିଲାନି। ଏମିତି ଦିନ ଆସିଥିଲା କି ଭାରତ ବା ଭାରତ ସରକାର ନିଜର କର୍ମଚାରୀମାନଙ୍କୁ ମଧ୍ୟ ଦରମା ଠିକ୍ରେ ଦେଇପାରୁନଥିଲା। ମାନେ ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁମାନେ ସରକାରୀ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ଠିକ୍ରେ ଦରମା ମିଳିପାରୁନଥିଲା, ବୁଝିପାରୁଛ? ଆଉ ବିଦେଶର ଯେଉଁ ଟଙ୍କା ସବୁ ଭାରତରେ ଗଚ୍ଛିତ ହେଇଥିଲା, ତାର ମଧ୍ୟ ପରିମାଣ ଦିନ ହିସାବରେ କମି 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 ଗଲା। ଆହୁରି କ'ଣ ହେଇଥିଲା ନା ଆମର ଯେଉଁ ଜାତୀୟ ଆୟ ବୃଦ୍ଧି ହେଇ ଚାଲୁଥିଲା, ସେଥର କ'ଣ ହେଇଛି, ଯେଉଁ 1991 ମସିହା ପାଖାପାଖି, 1990 ହେଲା, ସେ ଟାଇମ୍ରେ କ'ଣ ହେଇଛି ନା 0.8% ତଳକୁ ଖସିଗଲା ପୁରା। ଯେଉଁ ଜାତୀୟ ଆୟ ପ୍ରତିବର୍ଷ ବଢ଼ି ବଢ଼ି ଯିବାର, କିନ୍ତୁ ସେଥର କ'ଣ ହେଲା ନା 0.8% ତଳକୁ କମିଲା ଜାତୀୟ ଆୟ, ମାନେ କମିଗଲା। ଆଉ କ'ଣ ହେଇଛି? ମୁଦ୍ରାସ୍ଫୀତି 12% ବଢ଼ିଗଲା। ମୁଦ୍ରାସ୍ଫୀତି ମାନେ କ'ଣ ଜାଣିଛ? ମୁଦ୍ରାର ମୂଲ୍ୟ ହେଲା କି, ମାନେ ଆମର ଯେଉଁ ଭାରତୀୟ ମୁଦ୍ରା ନାହିଁ କି, ବ୍ରିଟିଶର ମାନେ 1 ଡଲାର ସହିତ ବର୍ତ୍ତମାନ କେତେ ଅଛି କହିଲ? 73 ଟଙ୍କା ଏମିତି ଅଛି, ହେଲା, 72 73 ଏମିତି ହେଉଛି, ଅପ୍ ଆଣ୍ଡ ଡାଉନ୍ ହେଇଯାଉଛି। ସେ ଟାଇମ୍ରେ କ'ଣ ହେଲା? 12% ବଢ଼ିଗଲା। ତ ତାଙ୍କର ଟଙ୍କାଟି ସହିତ ଆମର ମାନ୍ୟ ସେଇ ଟାଇମ୍ରେ କ'ଣ ତାଙ୍କର 1 ଟଙ୍କା ସହିତ ଆମର 100 ଟଙ୍କା ଥିଲା। ତ 12% ବଢ଼ିଲା, ତାମାନେ କ'ଣ ହେଲା କହିଲ? ତାଙ୍କର 1 ଟଙ୍କା ଯାହା ଆମର 112 ଟଙ୍କା ସେଇଆ, ବୁଝିପାରୁଛ ନା? ତାହେଲେ ଆମର ଡିମାଣ୍ଡ କମିଲା। ଆଉ ମୁଦ୍ରା ସିନା ତାଙ୍କ ଗୋଟେ ଟଙ୍କା ସହିତ ଆମର 112 ସମାନ ହେଇଛି, କିନ୍ତୁ ଆମର ଡିମାଣ୍ଡ କମି କମି ଯାଉଛି। କାହିଁକିନା ତାଙ୍କର ଗୋଟେ ଟଙ୍କା ଯାହା ହେଉଥିଲା, ଆମର 112 ଟଙ୍କା ଦେଇକିରି ସେଇଟା କାମ କରିବାକୁ ପଡ଼ୁଥିଲା, ବୁଝିପାରୁଛ? ଆମର ମୁଦ୍ରାସ୍ଫୀତି ବଢ଼ିଲା, ମହଙ୍ଗା ବଢ଼ିଲା, ଖାଲି ଏମିତି ଅବସ୍ଥା ହେଲା। ତ ଶେଷରେ ଭାରତ ସରକାର କ'ଣ କଲେ ନା ବାଧ୍ୟ ହୋଇକି ଆମ ଦେଶର ଯେଉଁ ସୁନା ଗୁଡ଼ିକ ଥିଲା ତାକୁ ନେଇକି ବ୍ୟାଙ୍କ ଅଫ୍ ଲଣ୍ଡନରେ ବନ୍ଧା ପକାଇଲେ। ବ୍ୟାଙ୍କ ଅଫ୍ ଲଣ୍ଡନ ହେଲା ଆନ୍ତର୍ଜାତୀୟ ବ୍ୟାଙ୍କ ସେଟା ଗୋଟେ, ସେଠି ବନ୍ଧା ପକାଇଲେ। ତାପରେ ସେ ବ୍ୟାଙ୍କରୁ କିଛି ଟଙ୍କା ଆଣିଲେ। ତ ସେ ବ୍ୟାଙ୍କ ମଧ୍ୟ ଗୋଟେ କଣ୍ଡିସନ୍ ରଖିଲେ, କହିଲେ ନାଇଁ, ତମେ ଯେଉଁ ଅର୍ଥ ବ୍ୟବସ୍ଥା ଚଲାଉଛ ସେ ଅର୍ଥ ବ୍ୟବସ୍ଥା କଲେ ତମେ ତ ନିଜ କର୍ମଚାରୀକୁ ଟଙ୍କା ଦେଇପାରିବନି, ଆମକୁ କେମିତି ତମେ ଟଙ୍କା ଫେରେଇବ? ନାଇଁ, ତମେ ନୂଆ ଅର୍ଥନୀତି ଆପଣେଇବାକୁ ପଡ଼ିବ। ତମେ ଯେଉଁ ସଂକୋଚକ ରଖିଛ ତମର ଆର୍ଥିକ ବ୍ୟବସ୍ଥା, ତମେ ସବୁ ବେପାର ଆମଦାନୀ ରପ୍ତାନୀ ସବୁ ଦେଶ ଦେଶ ଭିତରେ ଯେଉଁ ସବୁ କଟକଣା ଯାହା ରଖିଛ ତାକୁ ଉଠାଇବାକୁ ପଡ଼ିବ, ସବୁ କୋହଳ କରିବାକୁ ପଡ଼ିବ। କଲେ ତମ ଦେଶ ଅନ୍ୟ ଦେଶ ସହିତ ମାନେ ବ୍ୟବସାୟ କରିପାରିବ, ତାହେଲେ ତମ ଦେଶର ଆର୍ଥିକ ଅବସ୍ଥା ବଢ଼ିବ, ତାହେଲେ ତମେ ରିଟର୍ଣ୍ଣ କରିପାରିବ। ଆଉ ଏବେ ଯେଉଁ ପ୍ରକାର ସବୁ ରଖିଛ ତମେ ସିଷ୍ଟମ୍ ଗୁଡ଼ିକ, ତାକୁ ନ ଉଠାଇଲା ଯାଇ ମୁଁ ଟଙ୍କା ଦେବିନି। ତେଣୁ ଭାରତ ସରକାର କ'ଣ କଲେ ନା ସେ ଟାଇମ୍ରେ ମାନେ 1991 ମସିହାରେ ତିନିଟା ନୂତନ ଆର୍ଥିକ ନୀତି ଆପଣେଇଥିଲେ। କ'ଣ କ'ଣ ତିନିଟା? ଗୋଟେ ହେଉଛି ଉଦାରୀକରଣ, ଆଉ ଗୋଟେ ଘରୋଇକରଣ, ଆଉ ଗୋଟେ ଜଗତୀକରଣ। ଏ ଯେଉଁ ଚାପ୍ଟର ପଢ଼ୁଛ ନା ଆପଣମାନେ, ଅର୍ଥନୈତିକ ବିକାଶ, ମେନ୍ ହେଉଛି ଏ ତିନିଟା, ହେଲା। ଫୁଲ୍ ଚାପ୍ଟର ଏ ତିନିଟା ସବୁଠୁ ଇମ୍ପୋର୍ଟାଣ୍ଟ। ଓକେ, ତ ଗୋଟେ ଗୋଟେ କରି ଡିସ୍କସନ୍ କରିବା ଆମେ ଏବେ। କ'ଣ କ'ଣ ସେ ତିନିଟା ଥିଲା ନା ଗୋଟେ ହେଉଛି ଉଦାରୀକରଣ, ଆଉ ଗୋଟେ ଘରୋଇକରଣ, ଆଉ ଗୋଟେ ଜଗତୀକରଣ। ଉଦାରୀକରଣ ମାନେ କ'ଣ? ଯେମିତି ପୂର୍ବରୁ କହିଥିଲି କି ଭାରତ ସରକାର କ'ଣ କରିଥିଲେ, ସବୁ ଆଉ ଯେଉଁ ଘରୋଇ ସଂସ୍ଥା ଗୁଡ଼ିକ ବା ଘରୋଇ ଉଦ୍ୟୋଗ ଗୁଡ଼ିକୁ ଅଧିକ ନିୟନ୍ତ୍ରଣ କରି ରଖିଥିଲେ ନା, ସେସବୁ ହଟେଇଦେଲେ, ସବୁ କଟକଣା ହଟେଇଦେଲେ। କ'ଣ କରିଛନ୍ତି? ଆମଦାନୀ ରପ୍ତାନୀ କ୍ଷେତ୍ରରେ ଯାହା ବି କଟକଣା ଥିଲା ତାକୁ ହଟା ହେଇଗଲା। ଆମଦାନୀ ରପ୍ତାନୀରେ ବହୁତ କିଛି କଟକଣା ଥିଲା, ଲାଇସେନ୍ସ ବନାଇବାକୁ ପଡ଼ୁଥିଲା। ଯଦି ତୁମେ ବିଦେଶକୁ କିଛି ରପ୍ତାନୀ କରିବ ତାହେଲେ ତୁମକୁ ଲାଇସେନ୍ସ ବନାଇବାକୁ ପଡ଼ୁଥିଲା, ଟ୍ୟାକ୍ସ ଭରିବାକୁ ପଡ଼ୁଥିଲା, ହେଲା। ଏସବୁ ଯାକ ଛାଡ଼ କରିଦେଲେ କିମ୍ବା କୋଡ଼ା କୋଡ଼ା ପୁରା କୋହଳ କଲେ, ମାନେ ବହୁତ କମ୍ କମ୍ ଟଙ୍କା ନେଲେ, ଏମିତି କଲେ। ତେଣୁ କ'ଣ ହେଲା? ଆମଦାନୀ ରପ୍ତାନୀ ଠିକ୍ଠାକ୍ ଚାଲିଲା। ଆଉ ଯେଉଁ ଘରୋଇ ସଂସ୍ଥା ଗୁଡ଼ିକ ନାଇଁ କି, ଯେଉଁ ଶିଳ୍ପ କ୍ଷେତ୍ରରେ କାରଖାନାରେ ସବୁ ଜିନିଷ ତିଆରି କରୁଥିଲେ, ତାଙ୍କୁ ସ୍ୱାଧୀନ ଦିଆଗଲା। ଚାଲ ମନ ଇଚ୍ଛା ତୁମେ ହିସାବରେ ତୁମେ ଯାହା ଚାହିଁବ ତାହା ଉତ୍ପାଦନ କରିପାରିବ, ଯେତିକି ପରିମାଣରେ ଚାହିଁବ ସେତିକି ଉତ୍ପାଦନ କରିପାରିବ, ଆଉ ଆମଠୁ ପରମିସନ୍ ନେବା ଦରକାର ନାହିଁ, ହେଲା। ଏମିତି ସେମାନଙ୍କୁ ଗୋଟେ ଉଦାରତା ଦେଖାଗଲା। ଉଦାରୀକରଣ ମାନେ କ'ଣ? ସେମାନଙ୍କ ଉପରେ ଉଦାରତା ପ୍ରଦର୍ଶନ କରାଗଲା, ପୁରା ସବୁ କିଛି ଫ୍ରି କରାଗଲା ସେମାନଙ୍କୁ। ଘରୋଇ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ସ୍ୱାଧୀନତା ପ୍ରଦାନ କରାଗଲା। ଯିଏ ବି ଘରୋଇ ଶିଳ୍ପପତି ଥିଲେ, ମାନେ ଯେଉଁ ବ୍ୟକ୍ତି ବିଶେଷ ବା ଘରୋଇ ସଂସ୍ଥା ଗୁଡ଼ିକ, ସରି, ସେମାନଙ୍କୁ ହଉ କିମ୍ବା ଯିଏ ବହୁରାଷ୍ଟ୍ରୀୟ କମ୍ପାନୀ, ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଯେଉଁ ବିଦେଶ କମ୍ପାନୀ ଗୁଡ଼ିକ ହେଲା, ସେମାନଙ୍କ ଠାରୁ ସେମାନେ କହୁଥିଲେ କ'ଣ ଭାରତୀୟ ଏତିକି ସାମଗ୍ରୀ ବିକ୍ରି କରିପାରିବୁ, କିନ୍ତୁ ଭାରତ କ'ଣ କଟକଣା ଲଗେଇ ଦେଇଥିଲା, ତାକୁ ସ୍ୱାଧୀନ କରିଦେଲା ପୁରା। ଆସ ବିକ୍ରି କର, ଆମକୁ ମଧ୍ୟ ତୁମେ ନେଇକି ସାମାନ୍ୟ ସବୁ କିଛି ପୁରା ସେମାନଙ୍କୁ ସ୍ୱାଧୀନତା ଦେଲା। WTO ମାନେ ବିଶ୍ୱ ବାଣିଜ୍ୟ ସଂଗଠନ। ବିଶ୍ୱ ବାଣିଜ୍ୟ ସଂଗଠନ ନା ଉଦାରୀକରଣ ନୀତିକୁ ସମର୍ଥନ କରୁଛି। ଆମ ଭାରତରେ ଯେଉଁ ଉଦାରୀକରଣ ନୀତି ଚାଲିଥିଲା, ହେଲା, ଯେଉଁ ଉଦାରୀକରଣ ନୀତି ଆସିଲା ନା 1991 ମସିହା ପରେ ପରେ, ତ ବିଶ୍ୱ ବାଣିଜ୍ୟ ସଂଗଠନ ଏହାକୁ ସମର୍ଥନ କରିଛି, ହେଲା, ଯାହାକୁ ଆଜି କ'ଣ WTO ମାନେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ବିଶ୍ୱ ବାଣିଜ୍ୟ ସଂଗଠନ। ସିଏ ଖାଲି ଭାରତକୁ ସମର୍ଥନ କରୁନି ଉଦାରୀକରଣ ନୀତିରେ, ଉଦାରୀକରଣ ନୀତି ଯେଉଁ ଦେଶ ଆପଣଉଛି ତାକୁ WTO ସମର୍ଥନ କରୁଛି, ବିଶ୍ୱ ବାଣିଜ୍ୟ ସଂଗଠନ ତାକୁ ସମର୍ଥନ ଜଣାଉଛି। ଆଉ ବିଶ୍ୱ ବାଣିଜ୍ୟ ସଂଗଠନରେ ନା 2016 ମସିହା ସୁଦ୍ଧା ମାତ୍ର କ'ଣ 164 ଦେଶ ଏହାର ସଦସ୍ୟ ଅଛନ୍ତି। ଏଇଟା ପରୀକ୍ଷାରେ ଆସିବ, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ କେତୋଟି ଦେଶ? ଆନ୍ସର 164 ବା 164 ଦେଶ। କ୍ଲିୟର? ନେକ୍ସଟ, ଏଇଟା କ'ଣ ବୁଝିଲେ ନା? ଉଦାରୀକରଣ ମାନେ କ'ଣ? ସବୁ ବିଷୟରେ ସ୍ୱାଧୀନ ପ୍ରଦାନ କଲା, ପୁରା ଉଦାରତା ଦେଖେଇଲା ସରକାର। କାହାକୁ? ଯେଉଁ ଘରୋଇ ସଂସ୍ଥା ଗୁଡ଼ିକ, ହେଲା, ଯ ଚାଲ ଆୟୁଷ କର, ପୁରା ମନ ଇଚ୍ଛା ବ୍ୟବସାୟ କରି କରି ଚାଲ। ତା ଦ୍ୱାରା କ'ଣ ହୁଏ? ସେମାନେ ଲାଭ ହାସଲ ରଖି କାର୍ଯ୍ୟ କରି କରି ଚାଲିବେ, ତାଙ୍କର ଅଧିକ ଇନକମ୍, ତାଙ୍କର ଇନକମ୍ ହେଲା ମାନେ କ'ଣ ଆମ ଦେଶର ନା ସେମାନେ ସବୁ ଆମ ଦେଶର ମଧ୍ୟ ଆର୍ଥିକ ବ୍ୟବସ୍ଥା ବଢ଼ିବ, ଦେଶର ଜାତୀୟ ଆୟ ବଢ଼ିବ, ଦେଶର ଆର୍ଥିକ ବ୍ୟବସ୍ଥା ମଧ୍ୟ ବଢ଼ିଲା ତାଙ୍କ ପାଇଁ ବୋଲି। ତାପରେ ଆସିଲା 2 ନମ୍ବର ଅଛି ଘରୋଇକରଣ। ଘରୋଇକରଣ ମାନେ କ'ଣ ଜାଣିଛ ନା? ଯେଉଁ ସରକାରୀ ସଂସ୍ଥା ଗୁଡ଼ିକ ବା ଯେଉଁ ସରକାରୀ ଉଦ୍ୟୋଗ ଗୁଡ଼ିକ ଯେଉଁଠି ବିଫଳତା ଦେଖାହେଲା, ସେସବୁ କ'ଣ କରାଗଲା? ତାକୁ ସବୁ ଯାକ ଘରୋଇ ସଂସ୍ଥାକୁ ହସ୍ତାନ୍ତର କରାହେଲା, ହେଲା। ଯେ ଘରୋଇ ମାଲିକାନା ଯେଉଁ ବ୍ୟକ୍ତି ବିଶେଷ ଥିଲେ ସେମାନଙ୍କୁ ସବୁ ହସ୍ତାନ୍ତର କରାହେଲା। କ'ଣ ଦେଖ ନା, ସରକାରୀ ଉଦ୍ୟୋଗର ବିଫଳତା ବା କ୍ଷତି ହେବା ଯୋଗୁଁ ତାକୁ କ'ଣ କରାଗଲା? ସେ ଉଦ୍ୟୋଗ ଗୁଡ଼ିକୁ ସବୁ ଘରୋଇ ବ୍ୟକ୍ତି ହେଉ କିମ୍ବା କମ୍ପାନୀକୁ ବିକ୍ରି କରାହେଲା। କାହିଁକିନା ଆମେ ଆଉ ଚଲେଇ ପାରୁନୁ। କାହିଁକିନା ସରକାର କ'ଣ ଚାହୁଁଛନ୍ତି ସବୁଦିନ? ସରକାର ଚାହୁଁଛନ୍ତି ଜନକଲ୍ୟାଣ। ତେଣୁ ବହୁତ କ୍ଷତି ସହିବାକୁ ପଡ଼ିଲା ସରକାରକୁ। ତେଣୁ କ'ଣ କଲେ? ସବୁ ଘରୋଇ ବ୍ୟକ୍ତି ହେଉ କିମ୍ବା କମ୍ପାନୀକୁ ବିକ୍ରି କରିଦେଲେ ସରକାରଙ୍କ ସଂସ୍ଥା ଗୁଡ଼ିକ ସବୁ, ସରକାରଙ୍କ ଉଦ୍ୟୋଗ ଗୁଡ଼ିକ ସେମାନଙ୍କୁ ବିକ୍ରି କରିଦେଲେ। ହେଲା, କାହାକୁ? ଘରୋଇକୁ ବା କମ୍ପାନୀମାନଙ୍କୁ, ଯେଉଁ ପ୍ରାଇଭେଟ୍ ସଂସ୍ଥାକୁ, ତାଙ୍କୁ ବିକ୍ରି କରିଦେଲେ। ହେଲା, ଘରୋଇ ଉଦ୍ୟୋଗକୁ ପ୍ରୋତ୍ସାହନ କରାହେଲା, ସେମାନଙ୍କୁ ପ୍ରତିଯୋଗିତା ପାଇଁ ଉତ୍ସାହିତ କରାହେଲା, ତାଙ୍କୁ ପ୍ରୋତ୍ସାହନ କରାହେଲା କି ତୁମେ ଏମିତି ଡେଭଲପ୍ କରି କରି ଚାଲ। ଯିଏ ଏ ବର୍ଷ ଅଧିକ ମାନେ ବିଜନେସମ୍ୟାନ୍ ବହୁତ ଭଲ ଇନକମ୍ କରିପାରିଲା, ତାକୁ ସରକାର କିଛି ଆୱାର୍ଡ଼ ଦେବେ। ଏମିତି ବିଭିନ୍ନ ପ୍ରକାର ସବୁ ପ୍ରୋତ୍ସାହନ କରାହେଲା। ତାଙ୍କୁ କହିଲା, ତୁମ ଭିତରେ ପ୍ରତିଯୋଗିତା କରିଚାଲ। ତାମାନେ କ'ଣ କରିବେ? ସେମାନେ ପ୍ରତିଯୋଗିତାରେ ଭାଗ ନେବେ ଏବଂ ବହୁତ ସ୍ପିଡ଼ରେ ନିଜର ଡେଭଲପ୍ କରି କରି ଯିବେ ନିଜର ଇକୋନୋମିକୁ। ଓକେ, ଏସବୁ କରାହେଲା। ତାପରେ କ'ଣ ନା ସରକାରୀ ଉଦ୍ୟୋଗର ବିଫଳତା ହେଉଛି ଏହାର ମୁଖ୍ୟ କାରଣ। ପ୍ରଶ୍ନ ଆସିବ, ଘରୋଇକରଣ ଯେଉଁ କରାହେଲା ନୀତି, ଏ ନୀତିକୁ ଗ୍ରହଣ କରିଥିଲା ଭାରତ, ମୁଖ୍ୟ କାରଣ କ'ଣ ନା ସରକାରୀ ଉଦ୍ୟୋଗର ବିଫଳତା। ସରକାରୀ ଉଦ୍ୟୋଗ ଗୁଡ଼ିକ ସରକାରଙ୍କ ଅଣ୍ଡରରେ ଯେଉଁ ସଂସ୍ଥା ଚାଲୁଥିଲା, ସବୁ ଯାକ ଫେଲର ହେଇଗଲା, କିଛି ବି ଠିକ୍ରେ ଚାଲିଲାନି। ହେଲା, ତେଣୁକରି ସରକାର ବାଧ୍ୟ ହେଇକି ସେସବୁ ଗୁଡ଼ିକ ବା ଯେଉଁଥିରେ ସରକାର ଲସ୍ ପାଉଥିଲେ, ଯେଉଁଟା ସରକାରଙ୍କୁ କ୍ଷତି ସହିବାକୁ ପଡ଼ୁଥିଲା, ତାକୁ ଘରୋଇ ସଂସ୍ଥା ଗୁଡ଼ିକୁ ବିକ୍ରି କରିଦେଲେ। ହେଲା, ବା ମାଲିକ ଯିଏ ଘରୋଇ ବ୍ୟକ୍ତି ବା କମ୍ପାନୀ, ସେମାନଙ୍କୁ ସବୁ ପ୍ରାଇଭେଟ୍ କରିଦେଲେ ତ ପୁରା। ଆଉ ଘରୋଇକରଣ ମାନେ କ'ଣରେ ନା ସରକାରଙ୍କ ଠାରୁ କେଉଁଠି ହସ୍ତାନ୍ତର ହେଲା? ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ଟୁ ପ୍ରାଇଭେଟ୍ ଗଲା ସବୁ ଯାକ। ହେଲା, ସରକାର ଯେଉଁଟା ଚଲେଇ ପାରିଲେନି, ପ୍ରାଇଭେଟ୍କୁ ଦେଇଦେଲେ ସେ। ନେକ୍ସଟ ଦେଖ, ଏଇଟା ବୁଝିଲେ ତାର ମେନ୍ କାରଣ କ'ଣ ନା ସରକାରୀ ଉଦ୍ୟୋଗର ବିଫଳତା ହେଉଛି ଘରୋଇ। ସରକାରୀ ଉଦ୍ୟୋଗର ବିଫଳତା ହେଲା ଫଳରେ ଘରୋଇକରଣ ନୀତି ଆମ ଭାରତ ସରକାର ଏ ନୀତିକୁ ଆପଣେଇଥିଲେ। ନେକ୍ସଟ, 8ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ରହିଲା। 8ଟି କ୍ଷେତ୍ରରେ କେବଳ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ରହିଲା। ମାନେ ଏଇ 8ଟି କ୍ଷେତ୍ରରେ ସରକାର ନିଜ କଣ୍ଟ୍ରୋଲ ରଖିଛନ୍ତି, ବାକି ସବୁ ଯାକ କ'ଣ କଲେ? ତାଙ୍କୁ ହସ୍ତାନ୍ତର କରିଦେଲେ। କାହାକୁ? ଯେଉଁ ପ୍ରାଇଭେଟ୍ ବାଲାମାନଙ୍କୁ, ଯେଉଁ ଘରୋଇ ବା ବ୍ୟକ୍ତି ବିଶେଷ ବା ଯେଉଁ କ'ଣ କମ୍ପାନୀ, ତାଙ୍କୁ ସବୁ ଯାକ ଦେଇଦେଲେ। 8ଟି କ୍ଷେତ୍ରଟା ପରୀକ୍ଷାରେ ଆସିବ ପିଲାମାନେ, ପ୍ରଶ୍ନ ଆସିବ, କେତୋଟି କ୍ଷେତ୍ର ହେଲା କି ସରକାରୀ ଉଦ୍ୟୋଗର ନିଜ ଏକଚାଟିଆ ଅଧିକାର ରହିଥିଲା ବା ରହିଛି? କ'ଣ ଲେଖିବ? 8ଟି କ୍ଷେତ୍ରରେ। ହେଲା, ତ ଏଠି ଥିଲା କ'ଣ? ଘରୋଇକରଣ। ନେକ୍ସଟ ଜଗତୀକରଣ। ଜଗତୀକରଣ ମାନେ କ'ଣ? ଜଗତ ମାନେ ପୁରା ବିଶ୍ୱ। ଯେଉଁ ଭାରତର ଯେଉଁ ବାଣିଜ୍ୟ କାରବାର, ନିଜ ଅର୍ଥନୀତି, ତାକୁ ବିଶ୍ୱ ବଜାରକୁ ପୁରା ଓପେନ୍ କରାହେଲା। ମାନେ ଭାରତ ବର୍ତ୍ତମାନ ଆଉ ଭାରତ ଭିତରେ ନାହିଁ, ପୁରା ସମ୍ପୂର୍ଣ୍ଣ ଦେଶ, ସବୁ ଦେଶ ହଉ, ପୁରା ସମଗ୍ର ବିଶ୍ୱରେ ନିଜର ବଜାର ସୃଷ୍ଟି କରିପାରିଥିଲା, ସବୁଠି ନିଜ ସାମଗ୍ରୀ ବିକ୍ରି କରିପାରିଥିଲା। ବାହାର ଦେଶ ଲୋକମାନେ ଆସିକି ଭାରତରେ ନିଜ ନିଜ କମ୍ପାନୀ ବନେଇ ପାରିଲେ, ଭାରତ ଯାଇକି ବାହାରେ କମ୍ପାନୀ ବନେଇ ପାରିଲା, ସେମାନେ ଭାରତର ଗୋଟେ କମ୍ପାନୀରେ ପୁଞ୍ଜି ବିନିଯୋଗ କରିପାରିଲେ। ହେଲା, ଏମିତି ବହୁତ କିଛି ଚାଲିଲା। କ'ଣ କ'ଣ ଦେଖ ନା, ଯେଉଁ ଜଗତୀକରଣ ନା, ଇଏ ହେଉଛି ଗୋଟେ ବଜାର ଭିତ୍ତିକ ଅର୍ଥନୀତି। ଏଇଟା ବି ପରୀକ୍ଷାରେ ଆସିବ। ଜଗତୀକରଣ କେଉଁ ପ୍ରକାର ଅର୍ଥନୀତି? ସେଇ ଯେଉଁ ବଜାର ଭିତ୍ତିକ, ଘୋଷି ଦେଇଥିବଟା, ଏକ୍ଜାମ୍ ପଡ଼ିଲା ମାନେ ଛାଡ଼ିବନି। ଜଗତୀକରଣ କେଉଁ ପ୍ରକାର ଅର୍ଥନୀତି? ବଜାର ଭିତ୍ତିକ ଅର୍ଥନୀତି ଗୋଟେ। ହେଲା, ଜଗତୀକରଣ ହେଉଛି ବଜାର ଭିତ୍ତିକ ଅର୍ଥନୀତି। ଯେଉଁ ପୁଞ୍ଜିବାଦୀ, ସମାଜବାଦୀ, ମିଶ୍ର ନଥିଲା କି ତିନିଟା, ପୁଞ୍ଜିବାଦୀ, ସମାଜବାଦୀ ଆଉ ମିଶ୍ର ଅର୍ଥବ୍ୟବସ୍ଥା ଥିଲା। ସେ ଭିତରେ ତ ବହିରେ କେବଳ ତିନିଟା ଦେଇଛି, 4 ନମ୍ବର ବି ଅଛି। NCERT book ଦେଖିବ, ଯେଉଁ ଇଂଲିଶ ପିଲାଙ୍କର, ତାଙ୍କର ବଜାର ଭିତ୍ତିକ ମଧ୍ୟ ଅଛି। ହେଲା, ତ ବଜାର ଭିତ୍ତିକରେ କ'ଣ ଯିବ ନା ଜଗତୀକରଣ ଭିତରେ ଯିବ। ତ ପରୀକ୍ଷାର ପ୍ରଶ୍ନ ଆସିବ, ଜଗତୀକରଣଟା କେଉଁ ପ୍ରକାର ଅର୍ଥନୀତି? ଆନ୍ସର ଲେଖିବ ବଜାର ଭିତ୍ତିକ ଅର୍ଥନୀତି। ଆଉ ସେଠି କ'ଣ କଲା ନା ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ପୁରା ଆମ ଦେଶକୁ ସମ୍ପୂର୍ଣ୍ଣ ଦେଶ ସହିତ ସାମିଲ କରାଗଲା। ହେଲା, ମାନେ ଭାରତ ପୁରା ବିଶ୍ୱରେ ସବୁ ଜାଗାରେ ଉତ୍ପାଦନ କରିପାରିବ, ସବୁଠି ବାଣିଜ୍ୟ କରିପାରିବ, ପୁଞ୍ଜି ବିନିଯୋଗ କରିପାରିବ। ସେମାନେ ମଧ୍ୟ ଆମ ଦେଶରେ ଉତ୍ପାଦନ କରିପାରିବେ, ଅନ୍ୟ ଦେଶମାନେ ମଧ୍ୟ ଭାରତକୁ ଆସିକି ବାଣିଜ୍ୟ କରିପାରିବେ, ପୁଞ୍ଜି ବିନିଯୋଗ କରିପାରିବେ। ପୁଞ୍ଜି ବିନିଯୋଗ ମାନେ କ'ଣ ବୁଝୁଛ? ମନେକର ଭାରତ ଗୋଟେ କମ୍ପାନୀ ତିଆରି କରୁଛି, ତାକୁ ଅର୍ଥ ଦରକାର ହେଲା, ତ ବିଦେଶର ବଡ଼ ବଡ଼ କମ୍ପାନୀ ମାନେ ନିଜ ଟଙ୍କା ଏଠିରେ ଲଗେଇ ପାରିବେ। ଯଦି କିଛି ଲାଭ ହେଲା ତ ସେମାନଙ୍କୁ ମଧ୍ୟ ଲାଭ ମିଳିବ। ଏଇଟା କହୁଛି ପୁଞ୍ଜି ବିନିଯୋଗ। ହେଲା, ଏସବୁ ହେଉଛି କାହିଁକିନା ଏଇଟା ଜଗତୀକରଣ ନା, ପୁରା ଜଗତ, ସାରା ଜଗତରେ ପୁରା ଭାରତ ବର୍ତ୍ତମାନ ବାଣିଜ୍ୟ କରିବା ପାଇଁ ଓପେନ୍ କରିଦେଲା ସବୁଠି। ସେମାନେ ଆସି ଭାରତରେ କରିପାରିବେ, ଭାରତ ମଧ୍ୟ ଯାଇକି ସବୁଠି ବାଣିଜ୍ୟ କରିପାରିବ। ଟିକସ ଶୁଳ୍କ ହାର ହ୍ରାସ ବା ଉଚ୍ଛେଦ କରାଗଲା। ଯାହା ବି ଟିକସ ଥିଲା ଆମଦାନୀ ରପ୍ତାନୀ କ୍ଷେତ୍ରରେ ହେଉ କିମ୍ବା ଆମର ଯାହା ବି କିଛି ବାଣିଜ୍ୟ କାରବାରରେ ହେଉ, ବିଶ୍ୱ ବଜାରରେ ଯଦି କିଛି ଗୋଟେ ସାମଗ୍ରୀ ନେଇକରି ଆମେ ସେଠି ଉତ୍ପାଦନ କରିବା, ସେଠି ପୁଞ୍ଜି ବିନିଯୋଗ କରିବା, କିମ୍ବା ସେମାନେ ଆମ ଦେଶରେ ଆସିକି ଉତ୍ପାଦନ କରିବେ, ତାହେଲେ ଟ୍ୟାକ୍ସ ପଡ଼ୁଥିଲା ସବୁ। ହେଲା କି, ଟିକସ କିମ୍ବା ଶୁଳ୍କ ହାର ଏସବୁ ହ୍ରାସ କରାହେଲା କିମ୍ବା ହଟା ହେଇଗଲା ମଧ୍ୟ। ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତିଫଳିତ ହେଲା। ଯେତେବେଳେ ଜଗତୀକରଣ ନୀତି ଭାରତ ଆପଣେଇଲା, ତାପରେ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରିକା ଲାଗିଲା। ଏଇଟା ବୋଧେ ପ୍ରଶ୍ନରେ ଆସିବ, ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ଯେଉଁ ପ୍ରତିଫଳିତ ହେଇଥିଲା ବା ପ୍ରତୀତ ହେଇଥିଲା, କେଉଁ ନୀତି ଯୋଗୁଁ ଏହା ସମ୍ଭବ ହୋଇପାରିଛି? ତିନିଟା ଅପସନ୍ ଆସିବ, ଆନ୍ସର ଲେଖିବ ଜଗତୀକରଣ। ଜଗତୀକରଣ ଯୋଗୁଁ ସମଗ୍ର ବିଶ୍ୱ ବଜାର ଗୋଟିଏ ବଜାର ପରିକା ପ୍ରତୀତ ହେଇଛି। ହେଲା, ପରେ ଥିଲା କ'ଣ ଆମର ଯେଉଁ ନୂତନ ଆର୍ଥିକ ନୀତି ଆସିଥିଲା 1991 ମସିହାରେ। କାହିଁକି ତା ପୂର୍ବରୁ ନା ମୁଁ କହିଥିଲି ସବୁ କ'ଣ କ'ଣ ଅସୁବିଧା ସାମ୍ନା କରିବାକୁ ପଡ଼ିଥିଲା ଭାରତକୁ। ଠିକ୍ ଅଛି, ତ 1991 ମସିହା ପରେ ଏଇଟା ପରୀକ୍ଷାରେ ପ୍ରଶ୍ନ ଆସିବ, ନୂତନ ଆର୍ଥିକ ନୀତି କେବେ ଭାରତ ଆପଣେଇଥିଲା? ତ ଆନ୍ସର ପଡ଼ିବ 1991 ମସିହା। ହେଲା, 1991 ମସିହା ପରେ ପରେ ଲାଗୁ ହେଇଯାଇଥିଲା ଆମ ନୂତନ ଆର୍ଥିକ ନୀତି, ଏ ତିନିଟା। ଠିକ୍ ଅଛି, ତ ଏବେ ଆମେ ଡିସ୍କସନ୍ କରିବା ନୂତନ ଆର୍ଥିକ ନୀତିରେ କ'ଣ କ'ଣ ସବୁ ପ୍ରଭାବ ପଡ଼ିଥିଲା, କ'ଣ କ'ଣ ଭଲ ହେଇଛି ଏବଂ ଏହାର କ'ଣ କ'ଣ ସବୁ ଫେଲିୟର ବା କ'ଣ ଖରାପ ହେଇଛି, ସେଇଟା ଡିସ୍କସନ୍ କରିବା। ଦେଖ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ନୂତନ ଆର୍ଥିକ ନୀତିର ପ୍ରଭାବ। ଆମେ ଯେଉଁ ଦେଖିଥିଲେ କି 1991 ମସିହାରେ ଆମ ଦେଶରେ ନୂତନ ଆର୍ଥିକ ନୀତି ପ୍ରଚଳନ ହେଇଥିଲା। କ'ଣ କ'ଣ? ଗୋଟେ ଉଦାରୀକରଣ ହେଲା, ନମ୍ବର 1 ଉଦାରୀକରଣ, ନମ୍ବର 2 ହେଉଛି ଘରୋଇକରଣ, ନମ୍ବର 3 ଜଗତୀକରଣ। ଜଗତୀକରଣ ଅଳ୍ପ ଟିକେ ଟପିକ୍ ଅଛି, ଯେଉଁଟାକି ମୁଁ ସେପାରେଟଲି ମାନେ ଭିଡ଼ିଓ ସରୁ ସରୁ କହିବି, ହେଲା, ସେ ଟାଇମ୍ରେ କହିବି। ତ ଏବେ ଆମେ ଡିସ୍କସନ୍ କରିବା ନୂତନ ଆର୍ଥିକ ନୀତିର ପ୍ରଭାବ କ'ଣ। ଯେଉଁ ତିନିଟା ଆମେ ଅର୍ଥନୀତି ଆପଣେଇଥିଲେ ବା ଗ୍ରହଣ କରିଥିଲେ, ସେ ତିନିଟା ଅର୍ଥନୀତିର କ'ଣ କ'ଣ ପ୍ରଭାବ ପଡ଼ିଥିଲା, କ'ଣ କ'ଣ ସୁପ୍ରଭାବ ପଡ଼ିଥିଲା, କ'ଣ କ'ଣ କୁପ୍ରଭାବ ପଡ଼ିଛି। ତ ସୁପ୍ରଭାବ ଗୁଡ଼ିକ କ'ଣ ଦେଖ, ମାନେ କ'ଣ କ'ଣ ଭଲ ହେଇଛି ଆମ ଦେଶର। ନାମୀ ଦାମୀ କମ୍ପାନୀର ବିଭିନ୍ନ ଖାଉଟି ଦ୍ରବ୍ୟ ଉପଲବ୍ଧ, ମାନେ ଯେତେ ସବୁ ନାମୀ ଦାମୀ କମ୍ପାନୀ, ସବୁ ବ୍ରାଣ୍ଡେଡ଼ କମ୍ପାନୀ ଗୁଡ଼ିକର ଯାହା ବି ସାମଗ୍ରୀ ଥିଲା ସବୁ ଯାକ ଆମ ଦେଶରେ ଉପଲବ୍ଧ ହେଲା। ଯେମିତିକି ଆମେ କହିବା ରେଡ଼ମି ଫୋନ୍ ହେଲା କି ମୋବାଇଲ ଫୋନ୍ ହେଉ କିମ୍ବା ମଟର ଗାଡ଼ି ହେଉ ବିଦେଶର, ଓକେ, ଆଉ କ'ଣ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୁଡ଼ିକ ସବୁ ଯାକ ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଆମ ଦେଶରେ ସେସବୁ ବିକ୍ରି ହେଉଛି। ଯଦି ଆମ ଦେଶରେ ଆମେ ତାକୁ ତିଆରି କରିଥାନ୍ତେ, ବିକ୍ରି କରିଥାନ୍ତେ, ତାହେଲେ ଅଧିକ ଅଧିକ ଟଙ୍କା ଲାଗିଥାନ୍ତା, ହେଲା। କିନ୍ତୁ ବ୍ରାଣ୍ଡେଡ଼ କମ୍ପାନୀ ଗୁଡ଼ିକ ସବୁ ଆସି ଆମ ଦେଶରେ ବିକ୍ରି କରୁଛନ୍ତି, ଆମକୁ ସେସବୁ ଦ୍ରବ୍ୟ ଗୁଡ଼ିକ ସହଜରେ ମିଳିଯାଉଛି। ଆଉ କ'ଣ ହେଇଛି, ସୁବିଧା ହେଇଛି ନୂତନ ଅର୍ଥନୀତି ଯୋଗୁଁ ନା ଦୂରସଞ୍ଚାର କ୍ଷେତ୍ରରେ ମଧ୍ୟ ବହୁତ ଅଗ୍ରଗତି ହେଇଛି। ଆମ ଭାରତର ଦୂରସଞ୍ଚାର କ୍ଷେତ୍ରରେ ମଧ୍ୟ ବହୁତ ଅଗ୍ରଗତି ହେଇଛି। ନେକ୍ସଟ ହେଉଛି ବୈଦେଶିକ ମୁଦ୍ରାର ଗସ୍ତ ପରିମାଣ ମଧ୍ୟ 2019 ମସିହାରେ ଏତିକି ବୃଦ୍ଧି ହେଇଛି, ଏତିକି ପରିମାଣର ଅଛି ଏବେ, ହେଲା। ମାନେ 2019 ମସିହାରେ, 2021ର କାଲକୁଲେଟ୍ ହେଇନି, 2019 ମସିହାରେ କେତେ ଥିଲା ନା 45,300 କୋଟି ଡଲାର, ଏତିକି ଡଲାର ଟଙ୍କା ହେଲା। କେତେ ଡଲାର? 45,300 କୋଟି ଡଲାର ଟଙ୍କା ଖାଲି ଏବେ ଅଛି, ମାନେ 2019 ମସିହାରେ ଏତିକି ବୃଦ୍ଧି ହେଇଛି, ଯାହାଦ୍ୱାରା କ'ଣ ଆମେ ବିଦେଶରୁ ସହଜରେ ଯେକୌଣସି ଜିନିଷ ଆମଦାନୀ କରିପାରିବା, କାହିଁକିନା ଆମ ପାଖରେ ଏତିକି ବୈଦେଶିକ ମୁଦ୍ରା ଅଛି, ହେଲା। 45,300 କୋଟି ଟଙ୍କା, ଏତିକି କୋଟି ମାନେ ଆମ ଇଣ୍ଡିଆନ୍ ରୁପି ନାହିଁ, ଏତିକି ଡଲାର। ଗୋଟେ ଡଲାର ହେଉଛି କି ଜାଣିଛ? 73 74 ଏତିକି ଟଙ୍କା। କିନ୍ତୁ ଏତିକି ଡଲାର 2019 ମସିହାରେ ଆମ ପାଖରେ ଏତିକି ଡଲାର ଟଙ୍କା ଅଛି, ଏତିକି କୋଟି ହେଲା। ଏଇଟା ସିଆର୍ ଲାଗିଛି, ମାନେ କ'ଣ କ୍ରୋଡ଼ ହେଲା, 45,300 କ୍ରୋଡ଼ ଡଲାର ଏତିକି ଅଛି ବର୍ତ୍ତମାନ, ଓକେ। ହେଲେ ଏସବୁ କ'ଣ ଗୋଟେ ଗୋଟେ ସୁପ୍ରଭାବ, ମାନେ ଆମର ଭଲ ହେଉଛି। କ'ଣ ପାଇଁ? ଯେଉଁ ନୂତନ ଅର୍ଥନୀତି ପ୍ରଚଳନ କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ ଫେଲର ହେଉଛି, ସବୁଠୁ ବଡ଼ ମାନେ କ'ଣ କହିପାରିବା, ଫେଲର ତ ଗଲା ଆଉ ମାନେ କୁପ୍ରଭାବ ଗୋଟେ ଆଉ କ'ଣ, ସେ ନିୟୋଜନ କ୍ଷେତ୍ରରେ କିଛି ବି ସଫଳତା ହାସଲ କରିନି ଭାରତ। ନିୟୋଜନ ମାନେ ବୁଝୁଛ, ଯେଉଁ କର୍ମଚାରୀ, ମାନେ ବେକାରୀ ସଂଖ୍ୟା ଭାରତରେ ଅଧିକ ଅଧିକ ବେକାରୀ ଅଛନ୍ତି ବର୍ତ୍ତମାନ। ଲୋକମାନେ ଏଜୁକେଟେଡ଼ ହେଉଛନ୍ତି, ଡିଗ୍ରୀ ସାର୍ଟିଫିକେଟ୍ ପାଉଛନ୍ତି, ତଥାପି ସେମାନେ ଠିକ୍ରେ ମାନେ କାମ ସେମାନଙ୍କୁ ମିଳୁନି, ଘରେ ବସୁଛନ୍ତି ସେମିତି କିମ୍ବା ଆଉ କ'ଣ ଅଲଗା ଅଲଗା ସଉଦା କରୁଛନ୍ତି। କିନ୍ତୁ ଠିକ୍ରେ ଭାରତ ଯୁବକମାନଙ୍କୁ ନିୟୋଜନ କ୍ଷେତ୍ରରେ ଠିକ୍ରେ ମାନେ ନିୟୋଜନ ଲଗେଇ ପାରୁନି, ଠିକ୍ରେ ସମସ୍ତ କାମ ଦେଇପାରୁନି। ତେଣୁକରି ଆମର ବେକାରୀ ସଂଖ୍ୟା ବଢ଼ି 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 ଚାଲିଛି, ହେଲା। ଏ ନୂତନ ଆର୍ଥିକ ନୀତି ଯୋଗୁଁ ଦେଶର ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛନ୍ତି, ଓକେ। ତ ଏଇଟା ଥିଲା କ'ଣ ନୂତନ ଅର୍ଥନୀତିର ପ୍ରଭାବ। ଦେଖିଲେ ଆମେ ସବୁ କ'ଣ କ'ଣ ସୁପ୍ରଭାବ। ସବୁଠୁ କୁପ୍ରଭାବ ହେଉଛି ନିୟୋଜନ କ୍ଷେତ୍ରରେ ବିଲକୁଲ ବିକାଶ ହେଇନି ଭାରତର, ହେଲା, ବେକାରୀ ସଂଖ୍ୟା ବଢ଼ୁଛି ଏଥିପାଇଁ ବୋଲି। ଏଇଟା ପ୍ରଶ୍ନ ଆସିବ ପରୀକ୍ଷାରେ କି କେଉଁ କ୍ଷେତ୍ରରେ ଭାରତ ନୂତନ ଆର୍ଥିକ ନୀତି ପ୍ରଚଳନ ପରେ କେଉଁ କ୍ଷେତ୍ରରେ ପଛେଇ ଯାଇଛି? ତ ସିଏ ଯିବ କ'ଣ ନିୟୋଜନ କ୍ଷେତ୍ରରେ ପୁରା ପଛୁଆ ଅଛି। ନେକ୍ସଟ ଆମେ ଦେଖିବା ବିଶ୍ୱ ବାଣିଜ୍ୟ ସଂଗଠନ, ଯେଉଁଟାକି WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ସେ କ'ଣ ନା 1995 ମସିହାରେ ଗଠିତ ହୋଇଛି ବିଶ୍ୱ ବାଣିଜ୍ୟ ସଂଗଠନ। ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଜେନେଭାରେ। ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ ହେଉଛି ଜେନେଭା। କେବେ ଗଠନ ହୋଇଛି? 1995 ମସିହାରେ। ପୃଥିବୀର ବିଭିନ୍ନ ସବୁ ବହୁତ ବିକାଶ ଦେଶ, ବିକାଶୋନ୍ମୁଖ ଦେଶ, ସେମାନଙ୍କୁ ନେଇକି ସେ ଗଠିତ ହୋଇଛି। ଏବଂ ମୁଁ ଡିସ୍କସନ୍ କରିଥିଲି 2016 ମସିହା ସୁଦ୍ଧା 164ଟି ଦେଶ ଏଇ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଟନ୍ତି, ହେଲା। 164, ମନେ ରଖ, 164, ଏତିକି 2016 ମସିହା ସୁଦ୍ଧା ଏହାର ସଦସ୍ୟ ଅଟନ୍ତି, ଓକେ। ଆଉ ଭାରତ କେବେ ଜଏନ୍ କରିଛି ବିଶ୍ୱ ବାଣିଜ୍ୟ ସଂଗଠନରେ? 2001 ମସିହାରେ ଭାରତ ତାର ସଦସ୍ୟତା ଲାଭ କରିଛି। ତାପରେ 2001 2 ମାସ ପରଠୁ ଯାହା ବି କିଛି ବିଶ୍ୱ ବାଣିଜ୍ୟ ସଂଗଠନ ଯାହା ବି କିଛି ନିୟମ ଥିଲା ସବୁ ଭାରତ ମାନିଛି ଏବଂ ସବୁ ଯେଉଁ ସାମଗ୍ରୀ ଗୁଡ଼ିକରେ କଟକଣା ଥିଲା ସବୁ କଟକଣା ହଟାଇଦେଲା। ଆଉ 215ଟି ପଣ୍ୟ ଦ୍ରବ୍ୟ ଉପରେ ଯେଉଁ କଟକଣା ଲଗେଇଥିଲା ସବୁ କୋହଳ କରିଦେଲା, ସବୁ ହଟାଇଦେଲା ଭାରତ, ହେଲା। ତ ବିଶ୍ୱ ବାଣିଜ୍ୟ ସଂଗଠନର ମେନ୍ ମୋଟିଭ୍ କ'ଣ ଯେ ସମଗ୍ର ବିଶ୍ୱ ଦରବାରରେ କିପରି ବଜାର ସୃଷ୍ଟି କରିବା, ସବୁ ଦେଶ ପରସ୍ପର ଭିତରେ ବାଣିଜ୍ୟ କରିପାରିବେ। ତିନିଟା ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି ବିଶ୍ୱ ବାଣିଜ୍ୟ ସଂଗଠନର। କ'ଣ କ'ଣ? ଗୋଟେ ହେଉଛି ବିଭିନ୍ନ ଦେଶ ଦେଶ ଭିତରେ ମୁକ୍ତ ଭାବରେ ଅବାଧ ଏବଂ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ, ହେଲା। ସବୁଠି କେମିତି ମୁକ୍ତ ଭାବରେ ହଉ, ଅବାଧରେ, ନିରପେକ୍ଷ ସମସ୍ତେ ବାଣିଜ୍ୟ କରିପାରିବେ। ନମ୍ବର 2 ହେଉଛି ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମା। ଦ୍ୱିପାକ୍ଷିକ ମାନେ କ'ଣ? କେବଳ ଦୁଇଟି ସାମଗ୍ରୀ, ମୁଁ ଯଦି ତୋ ଦେଶରେ ଏ ସାମଗ୍ରୀ ବିକିଲି, ତୁ କେବଳ ସେଟା ବିକ୍ରି କରିବୁ, ଆଉ କିଛି ନାହିଁ। କିନ୍ତୁ ବର୍ତ୍ତମାନ କ'ଣ? ବହୁପାକ୍ଷିକ, ବିଭିନ୍ନ ପ୍ରକାର ସାମଗ୍ରୀ ତମେ ସବୁ ନେଣଦେଣ କରିପାରିବ, ହେଲା। ବହୁପାକ୍ଷିକ ରାଜିନାମା ଚାଲିଲା। ଆମଦାନୀ ରପ୍ତାନି ମଧ୍ୟ ନିୟମ ଓ କଟକଣା ସବୁକିଛି କୋହଳ କରାଗଲା ବା ପୁରା ଉଚ୍ଛେଦ କରାଗଲା। ଯେଉଁ ଆମଦାନୀ ରପ୍ତାନି କ୍ଷେତ୍ରରେ ମଧ୍ୟ କିଛି ନିୟମ ଥିଲା, କିଛି କଟକଣା ଥିଲା, ଲାଇସେନ୍ସ ବନାଇବାକୁ ପଡ଼ୁଥିଲା, ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ସେସବୁ କିଛି ଉଚ୍ଛେଦ କରିଦେଲା ବା ସେସବୁ ମଧ୍ୟ କିଛି ପରିମାଣରେ କୋହଳ ମଧ୍ୟ କରିଦେଇଛି ଭାରତ, ହେଲା।
ଭାରତ କ'ଣ ମାନେ ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ। ବିଶ୍ୱ ବାଣିଜ୍ୟ ସଂଗଠନରେ ଯେଉଁ ଦେଶ ତାର ସଦସ୍ୟ ପାଇବ, ଏ ତିନିଟା କରିବା ସେମାନେ ବାଧ୍ୟ। ଫାର୍ଷ୍ଟ କ'ଣ? ମୁକ୍ତ, ଅବାଧ, ନିରପେକ୍ଷ ଭାବରେ ବାଣିଜ୍ୟ କାରବାର ପାଇଁ ଏଲାଉ କରିବାକୁ ପଡ଼ିବ, ଅନୁମତି ଦେବାକୁ ପଡ଼ିବ, ସବୁ ଦେଶ ଆସି ବାଣିଜ୍ୟ କରିପାରିବେ। ନମ୍ବର 2, ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମାର ପ୍ରଚଳନ। ନମ୍ବର 3 ହେଉଛି ଆମଦାନୀ ଓ ରପ୍ତାନୀ ନିୟମର ଯେଉଁ କଟକଣା ଥିଲା, କଟକଣାକୁ ପୁରା କୋହଳ ବା କମ୍ କରିବାକୁ ପଡ଼ିବ, ହଟା ଦେବାକୁ ପଡ଼ିବ ପୁରା। ହେଲା, ଏଇଟା ହେଉଛି ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ମୁଖ୍ୟ ତିନିଟା, ଏ ଦିଗରେ ଅଧିକ ଧ୍ୟାନ ଦେଉଛି। ହେଲା, ଆଉ ଭାରତ କହିଲେ, ଭାରତ କେବେ ଜଏନ୍ କରିଛି? 2001 ମସିହାରେ। 215ଟି ପଣ୍ୟଦ୍ରବ୍ୟ ଉପରେ ଯେଉଁ କଟକଣା ଥିଲା, ସବୁକିଛି ହଟେଇ ଦେଇଛି। ହେଲା, ତ ଦେଖ, ଯେଉଁ ବିଶ୍ୱ ବାଣିଜ୍ୟ ସଂଗଠନ ବିଭିନ୍ନ ଦେଶ ଜଏନ୍ କରିଛନ୍ତି, ସେ ବିକାଶୋନ୍ମୁଖୀ ହେଉ କିମ୍ବା ବିକଶିତ ହେଉ। ହେଲେ ମେନ୍ ପ୍ରୋବ୍ଲେମ୍ କ'ଣ ଜାଣିଛ? ବିକଶିତ ଦେଶ ଗୁଡ଼ିକ ତାର ସଦସ୍ୟ ଅଛନ୍ତି ନା, ତେଣୁ ସେମାନଙ୍କ ଅନୁସାରେ ସେଠି ସବୁ ନିୟମ ଗୁଡ଼ିକ ଚାଲିଛି। ହେଲା, ତେଣୁକରି ଭାରତ ଆଜି ମଧ୍ୟ 1 ଶତକଡ଼ାରୁ ବହୁତ କମ୍ ପରିମାଣରେ ସେ ବିଶ୍ୱ ବଜାରରେ ବିକ୍ରି କରିପାରୁଛି। ମାନେ ଭାରତ ନା 99% ଖାଲି ଭାରତ ଦେଶ ଭିତରେ ବିକ୍ରି କରୁଛି, ବାକି 1 ଶତକଡ଼ା ବି ପୁରା ନାହିଁ, ତାଠୁ କମ୍ ପରିମାଣରେ ତାର ବି କେବଳ ସେ ବିଦେଶକୁ ରପ୍ତାନି କରିପାରୁଛି। ତ ଭାରତର ଅର୍ଥନୀତି ଏ ମଧ୍ୟ ବହୁତ କମ୍ ଅଛି। ହେଲା, ବୁଝିପାରୁଛ ତ? କାହିଁକି ନା ତା ମୂଳ କାରଣ ଦେଖ କ'ଣ, ଭାରତ ନା ଯେଉଁ ସାମଗ୍ରୀ ତିଆରି କରୁଛି, ଅଧିକ ଦରରେ ସେ ତିଆରି କରୁଛି, ତାକୁ ଅଧିକ ଟଙ୍କା ଲାଗୁଛି ବନେଇବା ପାଇଁ, ବିକ୍ରି କରିବା ମଧ୍ୟ ଅଧିକ ରେଟ୍ରେ ବିକ୍ରି କରୁଛି। କାହିଁକି ନା ତିଆରି କରିବା ପାଇଁ ଅଧିକ ଟଙ୍କା ଲାଗୁଛି ନା, କେମିତି ସେ ଶସ୍ତାରେ ବିକ୍ରି କରିବ? ନାହିଁ। ତେଣୁକରି ଭାରତ ସବୁଠି ନିଜ ସାମଗ୍ରୀ ବିକ୍ରି କରିପାରୁନି, ବହୁତ କମ୍ ପରିମାଣରେ ଭାରତ ରପ୍ତାନି କରୁଛି। ଆଉ ଭାରତ ଆମଦାନୀ ଅଧିକ କରୁଛି, ତ ଭାରତ ରପ୍ତାନି କରିପାରୁନି, ମେନ୍ ପ୍ରୋବ୍ଲେମ୍। ଆମଦାନୀ ଅଧିକ କରୁଛି, ଆମଦାନୀ ଅଧିକ କଲେ କ'ଣ ନା ଅଧିକ ଶସ୍ତାରେ ଜିନିଷ ମିଳୁଛି ଭାରତକୁ। ଶସ୍ତାରେ ଜିନିଷ ମିଳୁଛି ସିନା, କିନ୍ତୁ ଭାରତର ଲୋକମାନଙ୍କର ବହୁତ କ୍ଷତି ହେଉଛି। କାରଣ ଆମେ ଶସ୍ତାରେ ବାହାର ଦେଶରୁ ଜିନିଷ କିଣୁଛନ୍ତି, କିନ୍ତୁ ଭାରତରେ ଯେଉଁ ସାମଗ୍ରୀ ଉପଲବ୍ଧ ହେଉଛି, ଯେଉଁ ସାମଗ୍ରୀ ତିଆରି ହେଉଛି, ସେଟା କ'ଣ ଆମ ଦେଶରେ ତିଆରି ହେବ କି ନାହିଁ? କାହିଁକିନା ଆମକୁ ତ ବିଦେଶରୁ ଶସ୍ତାରେ ମିଳୁଛି ନା, ଆମେ ନିଜ ଦେଶର ସାମଗ୍ରୀ କାହିଁକି କିଣିବା ଆମେ? ବୁଝିପାରୁଛ ନା? ଏମିତି ସବୁ ଅସୁବିଧା ହେଉଛି। ହେଲା, ତେଣୁ ଭାରତର ଶିଳ୍ପ କ୍ଷେତ୍ର ବହୁତ କ୍ଷତିଗ୍ରସ୍ତ ହେଉଛି, କୃଷି କ୍ଷେତ୍ର ମଧ୍ୟ ବହୁତ ବହୁତ କ୍ଷତିଗ୍ରସ୍ତ ହେଉଛି। ଏମିତିକା ସବୁ ସାମ୍ନା କରିବାକୁ ପଡ଼ୁଛି। କାହିଁକି ନା ଯେତେବେଳେ ଭାରତ ଆମର ବିଶ୍ୱ ବାଣିଜ୍ୟ ସଂଗଠନରେ ଜଏନ୍ କଲା, ଜଗତୀକରଣ ନୀତି ପ୍ରଚଳନ କଲା ଆମ ଦେଶରେ, ହେଲା କି ସେ ଅର୍ଥ ବ୍ୟବସ୍ଥା ଗ୍ରହଣ କଲା, ତେଣୁକରି ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତେଣୁ ଆମକୁ କେଉଁ ଦିଗରେ ଧ୍ୟାନ ଦେବାକୁ ପଡ଼ିବ? କିପରି ଆମେ ଯେଉଁ ଜିନିଷ ତିଆରି କରୁଛୁ, ଯାହା ବି ସାମଗ୍ରୀ ପ୍ରସ୍ତୁତ କରୁଛୁ, ବହୁତ କମ୍ ଟଙ୍କାରେ କେମିତି ହେଇପାରିବ, କିପରି ଭଲ ବେଷ୍ଟ କ୍ୱାଲିଟି ଜିନିଷ ହେଇପାରିବ, ହେଲା, କିପରି ଶସ୍ତାରେ ଉପଲବ୍ଧ ହେଇପାରିବ ସମସ୍ତଙ୍କୁ, ତାପରେ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଯାଇକି ଆମେ ବିଶ୍ୱ ସହିତ ବା ବିଶ୍ୱ ବାଣିଜ୍ୟ କାରବାରରେ ଆମର ବାଣିଜ୍ୟ ମଧ୍ୟ ଚାଲିବ, ବିଶ୍ୱ ବଜାରରେ ଆମ ସାମଗ୍ରୀ ଉପଲବ୍ଧ ହେବ ଏବଂ ଆମ ଦେଶର ଅର୍ଥନୀତି ମଧ୍ୟ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବ। ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ ଭାରତରେ ବହୁତ ବଢ଼ିଆ ଚାଲିଛି, କ'ଣ ଜାଣିଛ? ଭାରତର ଲୁଗାପଟା ନା ଆମେରିକା ବଜାରରେ ବହୁତ ଚାହିଦା ଅଛି। ସେମାନେ ଭାରତ ଲୁଗା ଦେଖିଲେ ମାନେ ପୁରା ଆଟ୍ରାକ୍ଟିଭ୍ ହେଇଯିବେ। ହେଲା, ଏମିତି ସେମାନଙ୍କୁ ଆମେ ଯେମିତି ଆପଲ୍, ମାନେ ଯେଉଁ ଆପଲ୍ ଆଇଫୋନ୍, କେମିତି ଯାହା ପାଖରେ ଆପଲ୍ ଆଇଫୋନ୍ ଅଛି ଆମେ ପୁରା ଶ୍ରଦ୍ଧା ହେଉଛୁ, ଅଧିକ କଷ୍ଟଲି ତଥାପି ଲୋକମାନେ ତାକୁ କିଣୁଛନ୍ତି ନା ନାହିଁ? କିଣୁଛନ୍ତି। ସେମିତି ଭାରତର ଲୁଗାପଟା ନା ଅଧିକ ମୂଲ୍ୟରେ ଆମେରିକା ବଜାରରେ ବିକ୍ରି ହେଉଛି, ତଥାପି ସେମାନେ ବହୁତ ଖୁସି ହେଉଛନ୍ତି ଭାରତ ଲୁଗାପଟା ଦେଖିଲେ, ତେଣୁ ସେମାନେ କିଣୁଛନ୍ତି। ତେଣୁ ପ୍ରଶ୍ନ ଆସିବ କି ଆମେରିକା ବଜାରରେ ଭାରତର କେଉଁ ଜିନିଷର ଚାହିଦା ଅଧିକ? ଆନ୍ସର୍ ଲେଖିବ ଭାରତର ଲୁଗାପଟା। ହେଲା, କି ପଟା? ଲୁଗାପଟା। ଲୁଗାପଟାର ଚାହିଦା ଅଧିକ। ଜିନ୍ସ ପ୍ୟାଣ୍ଟ ହେଉ, ତାପରେ ସାର୍ଟ ପ୍ୟାଣ୍ଟ ହେଉ, ଏସବୁ କିଛି ଆମେରିକା ବଜାରରେ ବହୁତ ଚାହିଦା ଅଛି। ହେଲା, ତ ସବୁ କିଛି ସରିଯାଇଛି। ମୁଁ କହିଥିଲି ଜଗତୀକରଣର ଗୋଟେ ଜିନିଷ କହିବାକୁ ଥିଲା, ଯେଉଁଟା ମୁଁ ଛାଡ଼ି ଦେଇଥିଲି। ସେଟା କ'ଣ ଜାଣିଛ ନା? ସେ ହେଉଛି ଆମେରିକାର ଉଦାହରଣ। ମାନେ ସେଥିରୁ ବହୁତ ପ୍ରକାର ପ୍ରଶ୍ନ ଆସୁଛି ସବୁ। ହେଲା, ସେଥିରୁ ବହୁତ ପ୍ରକାରର ପ୍ରଶ୍ନ ଆସୁଛି। ଲେଖୁଛି ଆମେରିକା, ଯାହାକୁ କୁହାଯାଏ କ'ଣ USA, United State of America। ସିଏ କ'ଣ କରୁଛି ଜାଣିଛ ନା? ଯେଉଁ ସାମଗ୍ରୀ ତିଆରି କରିବାକୁ ଥିବ, ନିଜ ଦେଶରେ ତାର ଆଇଡ଼ିଆ ଲଗେଇବ ସେ, ତା ଡିଜାଇନ୍ କେମିତି ହେବ ସବୁକିଛି ନିଜ ଦେଶରେ କରିବ। ତାପରେ ଯେଉଁ ଜିନିଷ ତିଆରି କରିବ, ତାର ପାର୍ଟ ଯାକ ସବୁ କେଉଁଠି ତିଆରି କରିବ? ତାର ସବୁ ପାର୍ଟ ଯାକ ତିଆରି କରିବ ଚାଇନାରେ। ହେଲା, ସିଏ ଚାଇନା। ଡିଜାଇନ୍ କରିବ କେଉଁଠି? ତାର ତା ଡିଜାଇନ୍ ସବୁ ଯେଉଁ ଆଇଡ଼ିଆ ଯାହା ବି କିଛି ଲଗେଇବ ସବୁ ଆମେରିକାର ହେବ, କିନ୍ତୁ ସେ ଯେଉଁ ବହୁତ ବଡ଼ ଜିନିଷ ତିଆରି କରିବ, ତାର ପାର୍ଟ ଯାକ ସବୁ କେଉଁଠି ବନେଇବ? ଚାଇନାରେ। କାହିଁ ଚାଇନାରେ କରିବ ନା ଚାଇନାର ଲୋକମାନେ ବହୁତ କମ୍ ଟଙ୍କା ହେଲେ ମଧ୍ୟ ସେମାନେ ସବୁ କାମ କରିବେ, ବହୁତ କମ୍ ଟଙ୍କାରେ ମଧ୍ୟ ସେମାନେ ସବୁ କାମ କରିବେ। ହେଲା, ଏଇଟା ପରୀକ୍ଷାରେ ପ୍ରଶ୍ନ ଆସୁଛି, କେଉଁ ଦେଶର ଲୋକମାନେ ସ୍ୱଳ୍ପ ମଜୁରୀ ବି କାମ କରନ୍ତି? ସେଟା ହେବ ଚାଇନା। ତ ପାର୍ଟ ଯାକ ସେଠି ତିଆରି କରିଦେବ। ତାପରେ ସେ ପାର୍ଟ ଯାକ ଯାହା ଯାହା ଆସିବ ଗୋଟେ ମେକ୍ସିକୋ ହଉ କିମ୍ବା ଇଷ୍ଟ ୟୁରୋପ, ହେଲା, ସେଠି ଯିବ। କେଉଁଠି? ଚାଇନା ତା ପାର୍ଟ ଯାକ ବନାଇଲା, ତାପରେ ମେକ୍ସିକୋ ଆସିବ ବା ଇଷ୍ଟ ୟୁରୋପ ଯିବ, ପୂର୍ବ ୟୁରୋପ ଯିବ, ସେଠି ସେ ପାର୍ଟ ଯାକ ଯୋଡ଼ା ହେବ। ତାପରେ ଯେଉଁ ଜିନିଷ ତିଆରି ହେଇଯିବ ନା, ତାକୁ ସେ କ'ଣ କରିବ? ବିଭିନ୍ନ ଦେଶରେ, ହେଲା, ସବୁ ଦେଶକୁ ସପ୍ଲାଏ କରିବ। ହେଲା, ସବୁ ଦେଶକୁ ସେ ଜିନିଷ ସପ୍ଲାଏ କରିବ। ବୁଝିପାରିଲ? ଆମେ କେତେ ଚାଲାକି। ସେ କ'ଣ କରୁଛି? ତା ଦେଶର ଡିଜାଇନ୍ ବନେଇଲା, ତା ଦେଶରେ ବହୁତ ଟ୍ୟାଲେଣ୍ଟେଡ଼ ଲୋକମାନେ ସେ ଡିଜାଇନ୍ କରିଦେବେ। ଚାଇନାରେ ଯେହେତୁ ଲୋକମାନେ କମ୍ ଟଙ୍କାରେ ସବୁ ଜିନିଷ ତିଆରି କରୁଛନ୍ତି, ତେଣୁ ସେଠି ସବୁ ପାର୍ଟ ଯାକ ତିଆରି କରିଦେବ। ତାକୁ ଯୋଡ଼ିବ କେଉଁଠି? ମେକ୍ସିକୋରେ କିମ୍ବା ପୂର୍ବ ୟୁରୋପରେ ଯୋଡ଼ିବ। ତାକୁ ବିକ୍ରି କରିବ ସମଗ୍ର ବିଶ୍ୱରେ। ଆଉ ଖାଉଟି ସେବା କିଏ ପ୍ରଦାନ କରିବ? ଯେଉଁ କଲ୍ ସେଣ୍ଟର କିଏ ପ୍ରଦାନ କରିବ? ଇଣ୍ଡିଆ ଆମର। ହେଲା, ଆମ ଇଣ୍ଡିଆ ସେଠି କଲ୍ ସେଣ୍ଟର ହେଲା, CALL CNTRE, call centre, ବୁଝୁଛ ନା ନାଇଁ? ଯେଉଁ ଫୋନ୍ରେ କଥାବାର୍ତ୍ତା ସବୁ, ମୁମ୍ବାଇ ଯିବ, ଦିଲ୍ଲୀ ଯିବ, ଆଉ ବେଙ୍ଗଲୋର ଯେଉଁ ସେଠି ଅଧିକ ଦେଖିବ କଲ୍ ସେଣ୍ଟର ଗୁଡ଼ିକ ଅଛି। ସେଠି କ'ଣ କାମ ନା, ଯେଉଁ ଏମାନେ ସାମଗ୍ରୀ ବିକ୍ରି କରିବେ ନା, ତାଙ୍କ ଭିତରେ କଥା ହେବାକୁ ପଡ଼ିବ ନା, ଗୋଟେ କମ୍ୟୁନିକେସନ୍ ରଖିବାକୁ ପଡ଼ିବ। କିଏ କେତେ ସାମଗ୍ରୀ ନେବ, କିଏ କେତେ ଟଙ୍କା ଦେଲା କି ନାହିଁ, ଆମର ଜିନିଷ ପ୍ରଡ଼କ୍ଟ ସେଲ୍ କରୁଛୁ ତମେ ନେବ କି, ଏସବୁ କଥାବାର୍ତ୍ତା ସବୁ କିଏ ହେବ ନା ଆମ ଭାରତର ସବୁ କର୍ମୀମାନେ କାମ କରିବେ। କାହିଁକିନା ଭାରତର ନା ଲୋକମାନେ ଇଂଲିଶ, ଯେଉଁ ସ୍ପୋକେନ୍ ଇଂଲିଶରେ ବହୁତ ଟ୍ୟାଲେଣ୍ଟେଡ଼ ଅଟନ୍ତି। ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତର ଯନ୍ତ୍ରୀ ଓ ଇଞ୍ଜିନିୟର ଏମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଟନ୍ତି। ତେଣୁ ଏମାନେ ସବୁ କ'ଣ କଲ୍ ସେଣ୍ଟର କାମ ସବୁ ଭାରତୀୟ ଲୋକମାନେ କରନ୍ତି। କାହା ପାଇଁ? ଆମେରିକା ପରି ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ପାଇଁ। କେବଳ ଆମେରିକା ନାହିଁ, ବହୁତ ଏମିତି କମ୍ପାନୀ, ଫ୍ରାନ୍ସ ହଉ, ଇଂଲଣ୍ଡ ହଉ, ଜାପାନ, ସମସ୍ତେ କ'ଣ କରନ୍ତି ନା ଏମିତି ସବୁ ବିଭିନ୍ନ ଦେଶରେ ସେମାନେ ସବୁ ଜିନିଷ ମଧ୍ୟ ତିଆରି କରନ୍ତି, ତାକୁ ଆଉ ଦେଶରେ ଯୋଡ଼ନ୍ତି, ଆଉ ଅଲଗା ନେଇ ବିକ୍ରି କରନ୍ତି। ଭାରତରେ ସେମାନେ ସବୁ କଲ୍ ସେଣ୍ଟର ପାଇଁ ଭାରତ ଛାଡ଼ି ଦେଉଛନ୍ତି। ଏମିତି କିଛି ସବୁ ଅଛି ହେଲା। ତ ଏ ପ୍ରକାର ଏଇଟା ଗୋଟେ କହିବାର ଥିଲା। ପରୀକ୍ଷାରେ ପ୍ରଶ୍ନ ଆସିପାରିବ, ଭାରତ କ'ଣ କଲ୍ ସେଣ୍ଟର ପାଇଁ ଆଉ ଚାଇନା କମ୍ ଟଙ୍କାରେ ମଧ୍ୟ ସବୁ ସାମଗ୍ରୀ ତିଆରି କରିବ। ଠିକ୍ ଅଛି। ସୋ ବାସ୍, ଆମ ଚାପ୍ଟର ପୁରା ସରିଯାଇଛି। ଏବେ ଚାଲ ଆମେ କିଛି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ନମ୍ବର 1 ଦେଖ, 1950-51 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? ଏଇଟା ଫାଷ୍ଟ ମୁଁ ଡିସ୍କସନ୍ କରିସାରିଛି। ଆନ୍ସର୍ ହେବ 132367, ମାନେ ଘ ହେଲା। ଏତିକି କୋଟି ଟଙ୍କା ଥିଲା ଭାରତର ଜାତୀୟ ଆୟ। କେଉଁ ଟାଇମ୍ରେ? 1950ରୁ 51 ଟାଇମ୍ରେ। ଅର୍ଥନୈତିକ ବିକାଶ କଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଏ? ଅର୍ଥନୈତିକ ଅଭିବୃଦ୍ଧି ବୁଝାଇ ପଡ଼ିବ ହେଲା। ତାପରେ କେଉଁ ଦେଶ ଏକ ବିକାଶୋନ୍ମୁଖୀ ଦେଶ? ବିକାଶୋନ୍ମୁଖୀ ଭାରତର ପାଖାପାଖି, ତ ଭାରତ ଅଛି ଅପସନ୍ରେ, ତେଣୁ ଭାରତ ହେଇଯିବ। କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବା ଲକ୍ଷ୍ୟ ରଖି କାର୍ଯ୍ୟ କରାଯାଏ? ଲାଭ ପାଇବା ପାଇଁ କେଉଁ ଅର୍ଥ ବ୍ୟବସ୍ଥା? ସେ ହେଉଛି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ନେକ୍ସଟ, କେତେ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? ଭାରତରେ ନୂତନ ଅର୍ଥନୀତି କେତେ ମସିହାରେ ପ୍ରଣୟନ କରାଯାଇଛି? କ'ଣ ହେବ ଆନ୍ସର୍? ତେବେ ହେବ 1991 ମସିହା। 2016 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ? 164, 164। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା କରାଯାଇଛି? ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା କରାଯାଇଛି। ସବୁ କିଛି ପଢ଼ିଛୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା ଅଟେ? ସରକାରଙ୍କ ଦ୍ୱାରା କିଏ? ସେ ହେଉଛି ରେଳ ବିଭାଗ ହେଲା। କାହିଁକିନା ବଜାଜ, ଟାଟା, ରିଲାଏନ୍ସ ଏସବୁ ଘରୋଇ ସଂସ୍ଥା ଗୁଡ଼ିକ। ରେଳ ବିଭାଗ ହଉ, ଡାକ ବିଭାଗ, ଏସବୁ ସରକାରଙ୍କ ଦ୍ୱାରା ପରିଚାଳିତ। ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଜେନେଭା। 1995ରେ ଏଷ୍ଟାବ୍ଲିଶ ହେଇଛି। କୃଷି କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇଁ କେଉଁଟି ଏକ ଭୂ ସଂସ୍କାର ଆଇନ ନୁହେଁ? କୋଉଟା ଗୋଟେ ଅଟେ ଦେଖ ସେଟା। ଭୂମିହୀନ କୃଷିକୁ କୃଷି ଶ୍ରମିକକୁ ସରକାରୀ ଜମି ପ୍ରଦାନ, ଏଇଟା ଅଟେ। ଜୋତର ସର୍ବସ୍ୱ ନିର୍ଦ୍ଧାରଣ ଅଟେ। ଜମିଦାରୀ ଉଚ୍ଛେଦ, ଏଇଟା ବି ଅଟେ। ତାହେଲେ ସରକାର ଋଣ ଛାଡ଼ ନା, ଏଇଟା ନାହିଁ। ଏଇ ତିନିଟା ଯିବ କୋଉଠି? ଭୂ ସଂସ୍କାରରେ। ଏଇଟା ଏକା ହେବନି ହେଲା। ତେଣୁ ସରକାର ଋଣ ଛଡ଼ା ହେଇଯିବ ଆମର କରେକ୍ଟ ଆନ୍ସର। କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟ ହେଇଛି? 2001 ମସିହାରେ। କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଛି? କହିଥିଲି ମୁଁ, ଯେବେ ସ୍ୱାଧୀନ ହେଇଛି ତାର ପରେ ପରେ, ମାନେ 1948ରେ ହେଲା। 1948ରେ, ମାନେ ସ୍ୱାଧୀନତାର ପରବର୍ତ୍ତୀ ବର୍ଷ ଆମର ଦ୍ରୁତ ଶିଳ୍ପାୟନ ପାଇଁ ବୋଲି ସବୁ ଶିଳ୍ପନୀତି କାର୍ଯ୍ୟକାରୀ ଗୁଡ଼ିକ କରାଯାଇଛି। କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରେ ନାହିଁ? କେଉଁ କ୍ଷେତ୍ରରେ? ନିୟୋଜନ କ୍ଷେତ୍ରରେ, ମାନେ ସେଥିପାଇଁ ଆମର ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶଗୁଡ଼ିକ ନିୟନ୍ତ୍ରିତ ଅବସ୍ଥାରେ ଥାଏ? ବିକଶିତ ଦେଶର ନିୟନ୍ତ୍ରିତ ଅବସ୍ଥାରେ କିଏ ଥାଉଛି? ସେ ଜନସଂଖ୍ୟା। ତାଙ୍କ ଜନସଂଖ୍ୟା ପୁରା ନିୟନ୍ତ୍ରିତ ଅବସ୍ଥାରେ ଅଛି, ସେଥିପାଇଁ ବୋଲି ସେମାନେ ବିକଶିତ। ସ୍ୱାଧୀନତା ପରଠାରୁ ଭାରତର କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଥିଲା? ମିଶ୍ର ଅର୍ଥ ବ୍ୟବସ୍ଥା। ଜଗତୀକରଣ ବ୍ୟବସ୍ଥାକୁ କେଉଁ ପ୍ରକାର ଅର୍ଥନୀତି କୁହାଯାଏ? ଜଗତୀକରଣ ହେଉଛି ଗୋଟେ ବଜାର ଭିତ୍ତିକ, ମୁଁ କହିସାରିଛି। ଜଗତୀକରଣ ହେଉଛି ଗୋଟେ ବଜାର ଭିତ୍ତିକ ଅର୍ଥ ବ୍ୟବସ୍ଥା। ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର କେଉଁ ଆୟ ନିର୍ପାତ ହୁଏ? ମୁଣ୍ଡ ପିଛା ଆୟ। ଜାତୀୟ ଆୟ ବାଇ ଜନସଂଖ୍ୟା ମାନେ ମୁଣ୍ଡ ପିଛା ଆୟ। କେଉଁ ଦଶକରେ ଭାରତରେ ହୋଇଥିବା ସବୁଜ ବିପ୍ଳବ? ସବୁଜ ବିପ୍ଳବ ଆସିଲେ ମାନେ 60 ଦଶକ, ମନେ ରଖିଥାଅ। କେଉଁ ନୀତି ଫଳରେ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତିଫଳିତ ହୋଇଛି? ଜଗତୀକରଣ। ଜଗତ ହେଲା ପୁରା ସାରା ବିଶ୍ୱ, ସାରା ଜଗତ, ଜଗତରେ ଗୋଟେ ବଜାର ଭଳି ହେଇଛି। ପ୍ରାୟ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଗୁଡ଼ିକ ଏକଚେଟିଆ ଅଧିକାର ବ୍ୟବସ୍ଥା ରହିଛି? 18ଟି କ୍ଷେତ୍ରରେ। ମୁଣ୍ଡ ପିଛା ନିରୂପଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଜନସଂଖ୍ୟା। ମୁଁ କହିଥିଲି ନା, ମୁଣ୍ଡ ପିଛା ବେଶୀ କାହା ଉପରେ ଡିପେଣ୍ଡ କରୁଛି? ଜନସଂଖ୍ୟା ଉପରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିକଶିତ ରାଷ୍ଟ୍ର ଅଟେ? ବିକଶିତ, ସେ ହେଉଛି ଆମର ଜର୍ମାନୀ। ଶ୍ରୀଲଙ୍କା ନାହିଁ, ବାଂଲାଦେଶ ନାହିଁ, ପାକିସ୍ତାନ ନାହିଁ, ସବୁ ଯାକ ବିକାଶୋନ୍ମୁଖୀ। କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଉଛି? ଜନକଲ୍ୟାଣ ମାନେ ସେ ସମାଜବାଦୀ, କାହିଁକିନା ସରକାର ହେଉଛି ତା ମାଲିକ। ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ କେଉଁ ନୀତି ପ୍ରଣୟନ କରାଯାଇଛି? ସରକାରୀ ଉଦ୍ୟୋଗ ବିଫଳତା ହେଲା, ତେଣୁ କ'ଣ ଘରୋଇକରଣ କରାଗଲା, ସବୁ ଶିଳ୍ପକୁ ଘରୋଇ ସଂସ୍ଥାକୁ ହସ୍ତାନ୍ତର କରାଗଲା। ବହୁରାଷ୍ଟ୍ରୀୟ କମ୍ପାନୀମାନେ ତିଆରି କରିଥିବା ଯନ୍ତ୍ରପାତି, ତାର ଯୋଜନା, ଡିଜାଇନ ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଆମେରିକା। ସବୁ ଡିଜାଇନ ଯାକ କେଉଁଠି ହେବ? ଯନ୍ତ୍ରପାତି, ତାର ଯୋଜନା, ଡିଜାଇନ ସବୁ ଯାକ ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଆମେରିକା ସବୁ ଅଛି ହେଲା। ଯୋଜନା କରି ସେମାନେ ଆଇଡ଼ିଆ ଲଗାଇବେ, ଡିଜାଇନ ପ୍ରସ୍ତୁତ କରିବେ। ଆମେରିକା ବଜାରରେ ଭାରତରେ ପ୍ରସ୍ତୁତ କେଉଁ ଦ୍ରବ୍ୟର ଚାହିଦା ଅଧିକ ଅଛି? ଭାରତର ଲୁଗାପଟା। କେଉଁ ଅର୍ଥନୀତିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଛି? ବହୁରାଷ୍ଟ୍ରୀୟ କମ୍ପାନୀକୁ ଉତ୍ପାଦନ ପାଇଁ ସ୍ୱାଧୀନ କରାଯାଇଛି ହେଲା। ଯେତିକି ବହୁରାଷ୍ଟ୍ରୀୟ କମ୍ପାନୀ ନା ମନେ ଇଚ୍ଛା ଉତ୍ପାଦନ କରିପାରିବେ, ସେଟା ଉଦାରୀକରଣ ହେଲା। ଯାହା ଉତ୍ପାଦନ କରୁଛ କର, କିଛି ଅସୁବିଧା ନାହିଁ।
ବହୁରାଷ୍ଟ୍ରୀୟ କମ୍ପାନୀ ତାର ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ କେଉଁ ଦେଶରେ ତିଆରି କରେ? ଯନ୍ତ୍ରପାତି ବିଭିନ୍ନ ଅଂଶ କେଉଁଠି ତିଆରି କରୁଛି? ଯନ୍ତ୍ରପାତିର ବିଭିନ୍ନ ଅଂଶ ଚୀନରେ। ଚୀନର ଶ୍ରମିକମାନେ କମ୍ ଟଙ୍କାରେ ମଧ୍ୟ କାମ କରୁଛନ୍ତି। କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ, ବିଦେଶରୁ ଆସୁଥିବା ଆୟ ସବୁ ଯାକ ଆମେ କ'ଣ କହିବା? ମୋଟ ଜାତୀୟ ଆୟ। କେଉଁ ଦେଶ ଶ୍ରମିକମାନେ ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରୁଥିବା ହେତୁ କମ୍ପାନୀମାନେ ସେଠି ତାଙ୍କ ଜିନିଷପତ୍ର ଉତ୍ପାଦନ କରିଥାନ୍ତି? ସେ ଚୀନ ହେଲା। ତ ଚାଲ, ବର୍ତ୍ତମାନ ଆମର ସରିଯାଇଛି ଭିଡ଼ିଓ। ଯଦି ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଚାଲନ୍ତୁ, thank you.